ଆପଣଙ୍କର ଏଥିରେ ଆପଣଙ୍କ ଏମସିକ୍ୟୁ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ। ତ ପ୍ରଥମେ ହେଉଛି ଆପଣଙ୍କ ଆଗାମୀ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସବୁ ଆପଣଙ୍କ କ୍ୱେଶ୍ଚିନ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତ ଏଥିରେ ଆପଣଙ୍କ ମାନେ ଆପଣଙ୍କ ତାର ଲେଭେଲର ଚେଞ୍ଜ ଆପଣଙ୍କ ଦେଖିବାକୁ ମିଳୁଛି, ସବୁ ଆପଣଙ୍କ ଏଥିରେ କଭର ହେଇକରି ଆସିବ। ଏଇଟା କି ଆପଣଙ୍କ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ନିଶ୍ଚୟ ଭାବରେ ଦେଖନ୍ତୁ। ମୁଁ ବି ଚେଷ୍ଟା କରିବି ଭିଡ଼ିଓର ଆପଣଙ୍କ ଲେନ୍ଥକୁ କମ୍ରୁ କମ୍ ରଖିବା ପାଇଁ। ତ ଚାଲନ୍ତୁ, ତ ଷ୍ଟାର୍ଟ ମାନେ ସେସନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ କେହି RI ARIର ପ୍ରି ଆପଣଙ୍କ ପାଇଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ନିଶ୍ଚୟ ଭାବରେ ଆପଣମାନେ ଆମର ମକ୍ ଟେଷ୍ଟକୁ ଆପଣଙ୍କ ଏଥିରେ ନେଇକରି ଏଥିରେ ଆପଣଙ୍କର ମକ୍ ଟେଷ୍ଟ ଦେଇପାରିବେ। ଆପଣଙ୍କ ଏଥିରେ ଆପଣଙ୍କ କେଉଁ କେଉଁ ପଏଣ୍ଟ ଗୁଡ଼ାକରେ ୱିକନେସ୍ ରହୁଛି, ତାକୁ ଆପଣଙ୍କ ଏବେ ବି ସୁଧାରି ପାରିବେ, ଯାହାର ଆପଣଙ୍କର ବହୁତ ଲେଟ୍ରେ ଏକ୍ଜାମ୍ ଗୁଡ଼ାକ ଅଛି। କ'ଣ ପାଇଁ କି ନଭେମ୍ବର 13 ପାଖାପାଖି ପର୍ଯ୍ୟନ୍ତ ବୋଧେ ଆପଣଙ୍କ ଏକ୍ଜାମ୍ ଅଛି। ତ ଏତେ ଦିନ ଭିତରେ ଆପଣଙ୍କ ଆଉ ବି କିଛିଟା ଆପଣଙ୍କ ଏଥିରେ ହେଲ୍ପ ହେଇଯିବ। ତ ଇଏ ଆପଣଙ୍କ ତାର ପ୍ରାଇସ୍ ବର୍ତ୍ତମାନ only and only ₹99 ଅଛି। ଆଗରୁ 199 ଥିଲା। ତ ଏଥିରେ ଆପଣଙ୍କର ନେଇକରି ଜଏନ୍ ହେଇପାରିବେ। ତା ସହିତ ଆପଣଙ୍କ କେହି ସାଙ୍ଗସାଥି କେହି ଅଛନ୍ତି, ଯେଉଁମାନେ କି OISF ହେଇଗଲା, ଡିଷ୍ଟ୍ରିକ୍ଟ ପୋଲିସ ହେଇଗଲା, ଏଇସବୁ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନେ ଆପଣ ଆମର ସୈନିକ ବ୍ୟାଚ୍ରେ ଆମର ଜଏନ୍ ହେଇପାରିବେ। ଏଥିରେ ଆପଣଙ୍କ 599ରେ ପୁରା ଆପଣଙ୍କ ଥିଓରି, ତା ସହିତ ପ୍ରାକ୍ଟିସ୍ ଆଣ୍ଡ ଆପଣଙ୍କର ମକ୍ ଟେଷ୍ଟ, ଆପଣଙ୍କ ସବୁ ଜିନିଷ ଏଥିରେ ଦେଖିବାକୁ ମିଳୁଛି। ନେକ୍ସଟ ଆପଣଙ୍କ ହଁ, ତା ସହିତ ଯଦି ଆପଣଙ୍କ କେହି ଫାଉଣ୍ଡେସନ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ପୁରା ଜିରୋରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ସବୁ ଜିନିଷକୁ, ତ ତା ପାଇଁ ମଧ୍ୟ ଆପଣମାନେ ଏଥିରେ ଜଏନ୍ ହେଇପାରିବେ। ସ୍ପେଶାଲ ଆପଣଙ୍କ OSSC ହେଇଗଲା, OSSSC ପାଇଁ ରହୁଛି, ଯାହାର ବ୍ୟାଚ୍ର ନାଁ ଅଛି କର୍ତ୍ତବ୍ୟ 2.0। ଏହାର ପ୍ରାଇସ୍ ଆପଣଙ୍କ 1099 ଆପଣଙ୍କର ରହୁଛି। ତ କାଲି ଆମେ କିଛିଟା ଆପଣଙ୍କ କୋଶ୍ଚିନ୍ କରିଥିଲେ, ତ ସେଇ କୋଶ୍ଚିନ୍ର ଆମେ ସିରିଜକୁ ଆଗକୁ ବଢ଼େଇବା। କାଲି ଆମର କିଛିଟା କୋଶ୍ଚିନ୍ ମୁଁ ଆପଣମାନଙ୍କୁ ବି ଦେଇଥିଲି ହୋମୱାର୍କ ଆକାରରେ, ତ ସେଗୁଡ଼ାକ ବି ଆପଣଙ୍କ ଦେଖିବା। ତ ଚାଲନ୍ତୁ, ଆପଣଙ୍କ ସେ କୋଶ୍ଚିନ୍ ଗୁଡ଼ାକ ଆମେ ଏଥିରେ ଷ୍ଟାର୍ଟ କରିବା। ଓକେ, ଠିକ୍ ଅଛି। ତ ଆମେ ଆସିଲେ, ଇଏ ଆପଣଙ୍କର ଥିଲା କୋଶ୍ଚିନ୍ ନମ୍ବର 20। ତ 20 ନମ୍ବର କୋଶ୍ଚିନ୍ ଯେଉଁଟାକି ଆପଣଙ୍କର ଥିଲା ଆପଣଙ୍କ କାଲିର last question, which of the following shortcut is used to reload the web page? Web ପେଜ୍କୁ ରିଲୋଡ୍ କରିବା ପାଇଁ ଆମେ ଦେଖିଥିଲେ କି F5କୁ ଆପଣଙ୍କ ୟୁଜ୍ କରାଯାଏ। ତ question number 21, question number 21 କ'ଣ ପଚାରିଛି ଆପଣଙ୍କ କୋଶ୍ଚିନ୍ରେ? କୋଶ୍ଚିନ୍ ପଚାରିଲା, when you right click on a cell in Excel, ଏକ୍ସେଲରେ ଆପଣଙ୍କ ଯେତେବେଳେ ସେଲ୍ ଉପରେ ରାଇଟ୍ କ୍ଲିକ୍ କରୁଛନ୍ତି, dash option will help you to add tool tip or hint to it. ତ କେଉଁ ଅପସନ୍ଟା ଆପଣଙ୍କ ଏଥିରେ ଟୁଲ୍ ଟିପ୍ ଏଡ୍ କରିବା ପାଇଁ ୟୁଜ୍ କରାଯାଏ ବୋଲି ସେ କହୁଛି, ବା ଆପଣ କହିପାରିବେ କି ଏଥିରେ ହିଣ୍ଟ ଗୋଟେ ଏଡ୍ କରିବା ପାଇଁ ଆପଣଙ୍କ ୟୁଜ୍ କରାଯାଏ ବୋଲି ସେ କୋଶ୍ଚିନ୍ରେ ପଚାରିଛି। ଆଚ୍ଛା, ୟାର ମାନେ କ'ଣ କି ଆପଣଙ୍କ ଇଏ ଗୋଟେ ହେଉଛି ଏକ୍ସେଲ୍ ଆପଣଙ୍କର ସିଟ୍। ସେ ଏକ୍ସେଲର ସିଟ୍ରେ ଆପଣଙ୍କ ବହୁତ ସାରା ସେଲ୍ ଦେଖିବାକୁ ମିଳିଥାଏ। ତ ସେ ଯେଉଁ ସେଲ୍ ଗୁଡ଼ାକ ରହିଲା, ସେଇ ସେଲ୍ ଉପରେ ଯଦି ଆପଣଙ୍କ ରାଇଟ୍ କ୍ଲିକ୍ କରୁଛନ୍ତି, ତାହେଲେ କେଉଁ ଅପସନ୍କୁ ଚୁଜ୍ କରିପାରିବେ ଯେଉଁଟାକି ଆପଣଙ୍କର ଏଇ ସେଲ୍ ବିଷୟରେ ଏକ୍ସପ୍ଲେନ୍ କରିବ ବା ସେଲ୍ ବିଷୟରେ ଆପଣଙ୍କ ହିଣ୍ଟ ପ୍ରୋଭାଇଡ଼ କରିବ ବା ଆପଣଙ୍କ ଟିପ୍ ପ୍ରୋଭାଇଡ଼ କରିବ, ଯାହାକୁ ଟୁଲ୍ ଟିପ୍ ବୋଲି କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ ଏଥିରେ ଇନସର୍ଟ କମେଣ୍ଟକୁ ଯଦି ଆପଣଙ୍କ କ୍ଲିକ୍ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କ କମେଣ୍ଟ ଏଡ୍ କରିପାରିବେ। ଆଉ କମେଣ୍ଟ ଏଡ୍ କରୁଛନ୍ତି ମାନେ ସେଇ ସେଲ୍ ବିଷୟରେ ଏକ୍ସଟ୍ରା ଆପଣଙ୍କର ନୋଟ୍ସ ଏଡ୍ କରୁଛନ୍ତି ବା ଏକ୍ସପ୍ଲାନେଟୋରୀ ଟେକ୍ସଟ ଆପଣଙ୍କ ଏଡ୍ କରୁଛନ୍ତି, ତ ତାକୁ କୁହାଯାଏ କମେଣ୍ଟ ବୋଲି କୁହାଯାଏ। ଆଚ୍ଛା, ତ ସେ କମେଣ୍ଟ ଆପଣଙ୍କ ଏଡ୍ କରିବାର ତାର ଆପଣଙ୍କର ସର୍ଟକଟ୍ ମଧ୍ୟ ଅଛି। ମନେ ରଖିବେ କି କଣ୍ଟ୍ରୋଲ ବଟନ୍ ସହିତ ଆପଣଙ୍କ କାହାକୁ, ସରି, ଆପଣଙ୍କ ଏଥିରେ ଆପଣଙ୍କ ପ୍ରେସ୍ କରିବେ କାହାକୁ କି ଆପଣଙ୍କ ସିଫ୍ଟ ବଟନ୍ ସହିତ କାହାକୁ ପ୍ରେସ୍ କରିବେ? ଆପଣଙ୍କ F2କୁ ପ୍ରେସ୍ କରିବେ। କାହାକୁ ପ୍ରେସ୍ କରିବେ? F2କୁ। ଯଦି ଆପଣଙ୍କ ପ୍ରେସ୍ କରୁଛନ୍ତି ସିଫ୍ଟ ବଟନ୍ ସହିତ F2କୁ, ତାହେଲେ ଏଥିରେ କମେଣ୍ଟ ଏଡ୍ କରିପାରିବେ। କେଉଁଥିରେ କମେଣ୍ଟ ଏଡ୍ କରିପାରିବେ? ଏକ୍ସେଲର ଗୋଟେ ସେଲ୍ ଭିତରେ କମେଣ୍ଟ ଏଡ୍ କରିପାରିବେ। ବୁଝିପାରୁଛନ୍ତି ଏତିକି ଜିନିଷ? ଯେତେବେଳେ ଆପଣଙ୍କ ଗୋଟେ ଏକ୍ସେଲର ସେଲ୍ ଭିତରେ କମେଣ୍ଟ ଏଡ୍ ହେଇଥାଏ, ତ ଏକ୍ସେଲର ସେଲ୍ ଭିତରେ କମେଣ୍ଟ ଏଡ୍ ହେଲାଠୁ ଆପଣଙ୍କର କ'ଣ କି ଆପଣଙ୍କ ସେଲ୍ର ରାଇଟ୍ କର୍ଣ୍ଣରରେ, କେଉଁଠି? ସେଲ୍ର ଆପଣଙ୍କର ଟପ୍ ରାଇଟ୍ କର୍ଣ୍ଣରରେ ଗୋଟେ ରେଡ୍ ଟ୍ରାଙ୍ଗେଲ୍ ଦେଖିବାକୁ ମିଳିବ। କେଉଁ ଟାଇପ୍ର ଟ୍ରାଙ୍ଗେଲ୍ ଦେଖିବାକୁ ମିଳିବ? Red triangle. ଇଏ ଆପଣଙ୍କ ଇଣ୍ଡିକେଟ୍ କରିବ କ'ଣ କି ଏଇ ସେଲ୍ ଭିତରେ ଆପଣଙ୍କର ଏକ୍ସପ୍ଲାନେଟରୀ ଟେକ୍ସଟ ବା କମେଣ୍ଟ ଏଇଥିରେ ଏଡ୍ କରାଯାଇଛି। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। ତ ୟାକୁ କରିବା ପାଇଁ ୟା ତ ଆପଣଙ୍କର ଏଇଥିରେ ରିଭ୍ୟୁ ଟ୍ୟାବ୍କୁ ଯିବେ। କେଉଁଠିକୁ ଯିବେ? ରିଭ୍ୟୁ ଟ୍ୟାବ୍କୁ ଯିବେ। ୟା ଫିର୍ ତ ଆପଣଙ୍କ ଏଥିରେ କ'ଣ କରିବେ କି ଆପଣଙ୍କ ସିଫ୍ଟ ବଟନ୍ ସହିତ F2କୁ ପ୍ରେସ୍ କରିବେ କିମ୍ବା ରାଇଟ୍ କ୍ଲିକ୍ କରିକି ମଧ୍ୟ ଆପଣଙ୍କର ସେଥିରେ କମେଣ୍ଟ ଆପଣଙ୍କ ଏଡ୍ କରିପାରିବେ। କ୍ୱେଶ୍ଚିନ୍ କ'ଣ ପଚାରିଲା? What is the short form of binary digit? Binary ଡିଜିଟ୍ର ଆପଣଙ୍କ ସର୍ଟ ଫର୍ମଟା କ'ଣ?
ତ ବାଇନାରୀ ଡିଜିଟ୍ ଯେଉଁ ଆପଣଙ୍କର ରହୁଛି, ତାର ସର୍ଟ ଫର୍ମ ହେଉଛି ବିଟ୍। ତାର ସର୍ଟ ଫର୍ମଟା କ'ଣ ହେଉଛି? ବିଟ୍। ଆଚ୍ଛା, ଏଇ ବାଇନାରୀ ଡିଜିଟ୍ଟା କ'ଣ? ତ ବାଇନାରୀ ଡିଜିଟ୍ଟା ହେଉଛି ଆପଣଙ୍କ ଇଏ କ'ଣ କି ମେମୋରି ଯେଉଁ ରହିଲା, ଏ ମେମୋରିର ଆପଣଙ୍କ ସବୁଠୁ ଆପଣଙ୍କ ସ୍ମଲେଷ୍ଟ ୟୁନିଟ୍। ମେମୋରିର କ୍ୟାପାସିଟିକୁ ଷ୍ଟୋର କରିବା ପାଇଁ, ସରି, ମେଜର କରିବା ପାଇଁ ସବୁଠୁ ସ୍ମଲେଷ୍ଟ ୟୁନିଟ୍ ଯେଉଁଟା ରହିଲା, ସ୍ମଲେଷ୍ଟ ୟୁନିଟ୍ର ନାଁଟା କ'ଣ? ତା ନାଁ ଗୋଟେ ହେଉଛି ଆପଣଙ୍କ ବିଟ୍ ବା ଆମେ କହୁଛେ ବାଇନାରୀ ଡିଜିଟ୍। ବାଇନାରୀ ଡିଜିଟ୍ରେ ଆପଣଙ୍କ ଦୁଇଟା ଡିଜିଟ୍ ଆସେ, 0 ଆଣ୍ଡ 1। ତ ଜିରୋକୁ ବି ଆପଣଙ୍କ କୁହାଯିବ ବିଟ୍, ୱାନ୍ ବିଟ୍ ବୋଲି କୁହାଯିବ, ଆଣ୍ଡ ୱାନ୍କୁ ବି ଆପଣଙ୍କ କୁହାଯିବ ୱାନ୍ ବିଟ୍ ବୋଲି କୁହାଯିବ। ବିଟ୍ ମାନେ ବାଇନାରୀ ଡିଜିଟ୍। ବୁଝିପାରିଲେ ଏତିକି ଜିନିଷ? ଆଉ ଇଏ ହେଉଛି ଆପଣଙ୍କର ମେମୋରିର ସବୁଠୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ଆପଣଙ୍କର ବିଟ୍ ଅଟେ। ବିଟ୍ ପରେ ଆପଣଙ୍କ ସେକେଣ୍ଡ ସ୍ମଲେଷ୍ଟ ୟୁନିଟ୍ ଯେଉଁ ରହୁଛି, ସେ ହେଉଛି ଆପଣଙ୍କର ନିବଲ୍। କିଏ ରହୁଛି? ନିବଲ୍ ରହୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। ତ କ୍ୱେଶ୍ଚିନ୍ ଆପଣଙ୍କ କ'ଣ ପଚାରିଲା? Question 23. Which of the following is a malware that target user data and block access to their files on computer? ସେ କହୁଛି, which of the following is a malware? କୋଉଟା ଗୋଟେ ମାଲୱେର? ମାଲୱେର ମାନେ କ'ଣ? ଯୋଉଟା ଆପଣଙ୍କ ମ୍ୟାଲିସିୟସ୍ ସଫ୍ଟୱେର। ମ୍ୟାଲିସିୟସ୍ ସଫ୍ଟୱେର ମାନେ କ'ଣ? ମାନେ ହେଉଛି ହାର୍ମଫୁଲ୍ ସଫ୍ଟୱେର। କୋଉଟା ଗୋଟେ ଆପଣଙ୍କର ହାର୍ମଫୁଲ୍ ସଫ୍ଟୱେର ଅଟେ ବୋଲି କହୁଛି। ହାର୍ମଫୁଲ୍ ସଫ୍ଟୱେର ମାନେ ସେଇ ସଫ୍ଟୱେର ଆପଣଙ୍କ କମ୍ପ୍ୟୁଟରରେ ଅଛି, ତାହେଲେ ଆପଣଙ୍କ କମ୍ପ୍ୟୁଟରରେ ଥିବା ଫାଇଲ୍, କମ୍ପ୍ୟୁଟରରେ ଥିବା ଡେଟା ପ୍ରତି ଆପଣଙ୍କର ହାର୍ମଫୁଲ୍ ଅଟେ। ଡେଟା ପ୍ରତି ଆପଣଙ୍କ ଇଏ କ'ଣ ଅଟେ କି ଆପଣଙ୍କ ଇଏ ହାର୍ମଫୁଲ୍ ଅଟେ, ମାନେ ଡେଟାକୁ ସେ ଡିଲିଟ୍ କରିଦେବ, ଇନଫର୍ମେସନକୁ ଡିଲିଟ୍ କରିଦେବ, ଏଇସବୁ ଆପଣଙ୍କର ଚାନ୍ସେସ୍ ଆପଣଙ୍କର ରହୁଛି ବା ଏଇସବୁ ଆପଣଙ୍କ କାମ କରୁଛି। ତ ସେଇ ସଫ୍ଟୱେର ଗୁଡ଼ାକ କୁହାଯାଏ ମାଲୱେର। ତ which of the following is a malware that target user data and block access to their file on computer? ସେ କାହାକୁ ଆପଣଙ୍କ ଟାର୍ଗେଟ କରେ ବୋଲି କହୁଛି? ଏମିତି ମାଲୱେର ଗୁଡ଼ାକ, ଯେଉଁ ମାଲୱେର ଗୁଡ଼ାକ କି ୟୁଜର ଡେଟା ଗୁଡ଼ାକ ଟାର୍ଗେଟ କରନ୍ତି and block access to their file on computer। ତ ତାଙ୍କ କମ୍ପ୍ୟୁଟରରେ ଥିବା ଯେଉଁ ଫାଇଲ୍ ରହିଲା, ସେଇ ଫାଇଲ୍ ଗୁଡ଼ାକ ୟୁଜର ଆଉ ଆକ୍ସେସ୍ କରିପାରିବ ନାହିଁ, ତାକୁ ବ୍ଲକ୍ କରିଦିଆ ହୁଏ। ତ ସେଇ ଟାଇପ୍ର ଆପଣଙ୍କ ମାଲୱେର ଗୁଡ଼ାକ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଆପଣଙ୍କ ରେନସମ୍ ୱେର୍ ବୋଲି କୁହାଯାଏ। ତାଙ୍କୁ କ'ଣ ବୋଲି କୁହାଯାଏ? ରେନସମ୍ ୱେର୍। ମାନେ କି ଚାଲନ୍ତୁ, ଇଏ ଗୋଟେ ଆପଣଙ୍କ ଇମ୍ପୋର୍ଟାଣ୍ଟ ଫାଇଲ୍ ଅଛି ଆଉ ଏଇ ଫାଇଲ୍ରେ ଯେଉଁ ଆପଣଙ୍କ ଅଛି ଇମ୍ପୋର୍ଟାଣ୍ଟ ଡେଟା। ତ ଇଏ ଗୋଟେ ଆପଣଙ୍କ ସଫ୍ଟୱେର ଗୋଟେ ଆସିଗଲା, ମାନେ ମାଲୱେର ସଫ୍ଟୱେର ଗୋଟେ ଆସିଲା। ଇଏ ଗୋଟେ କ'ଣ? ସଫ୍ଟୱେର। ଆଉ ଏ ସଫ୍ଟୱେରଟା ହେଉଛି ଆପଣଙ୍କ ମାଲୱେର ସଫ୍ଟୱେରଟା। ମାଲୱେର ମାନେ କ'ଣ? ହାର୍ମଫୁଲ୍ ସଫ୍ଟୱେରଟା ଅଟେ। ଇଏ କ'ଣ ଅଟେ? ଇଏ ହାର୍ମଫୁଲ୍ ସଫ୍ଟୱେର। ଏଇ ସଫ୍ଟୱେର ଆପଣଙ୍କ କମ୍ପ୍ୟୁଟରରେ ଆସିଗଲା ଆଉ କମ୍ପ୍ୟୁଟରରେ ଯେଉଁ ଥିବା ଆପଣଙ୍କ ଫାଇଲ୍ ଗୁଡ଼ାକ ଯେଉଁ ଅଛି, ସେଇ ଫାଇଲ୍ ଗୁଡ଼ାକ ଆପଣଙ୍କ କ'ଣ କରିବ କି ଇଏ ଆପଣଙ୍କ ୟୁଜର ଅଟେ, ଇଏ ଆପଣଙ୍କ ଚେୟାରରେ ବସିଥିବା ଜଣେ ୟୁଜର। ତ ଇଏ ୟୁଜର ଆଉ ଏଇ ଫାଇଲ୍କୁ ଆକ୍ସେସ୍ କରିପାରିବ ନାହିଁ। ଏଇ ଫାଇଲ୍ର ଆକ୍ସେସ୍କୁ ଇଏ ଆପଣ କ'ଣ କରିବ? ତାକୁ ବ୍ଲକ୍ କରିଦେବ। ତ ଇଏ କ'ଣ କରିଥାଏ? ଏଇ ଟାଇପ୍ର ଆପଣଙ୍କ ସଫ୍ଟୱେର ବା ମାଲୱେର ଗୁଡ଼ାକ କୁହାଯାଏ ରେନସମୱେର। ସେମାନେ ଆପଣଙ୍କ ୟାକୁ ବ୍ଲକ୍ କରିଦେବେ ଆଉ ୟାରି ଭିତରେ କ'ଣ କରିବେ କି ଏଥିରେ ଗୋଟେ ପାସୱାର୍ଡ଼ ଆପଣଙ୍କ ଦେଇଦେବେ। ତ ସେଇ ପାସୱାର୍ଡ଼ଟା ଆପଣଙ୍କର ଦେଲା ପରେ ଯାଇକରି ସେଇ ଫାଇଲ୍ଟା ଅନବ୍ଲକ୍ ହେବ ବା ତାର ଆକ୍ସେସ୍କୁ ଆପଣଙ୍କ ଗେନ୍ କରିପାରିବେ। ତ ୟା ପାଇଁ ଆପଣଙ୍କ କ'ଣ ହେଇଥାଏ? ଏଇ ଆକ୍ସେସ୍କୁ ଆଉ ଥରେ ଆପଣଙ୍କ ଗେନ୍ କରିବାର ଯଦି ଅଛି, ୟାକୁ ଯଦି ଆପଣଙ୍କ ଆକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବ କି ଏଥିରେ ଆପଣଙ୍କର କିଛି ଆମାଉଣ୍ଟ ଆପଣଙ୍କ ପେ କରିବାକୁ ପଡ଼ିଥାଏ ଆଉ ସେଇ ଆମାଉଣ୍ଟକୁ କୁହାଯାଏ ରେନସମ୍ ଆମାଉଣ୍ଟ। ତ ରେନସମ୍ ଆମାଉଣ୍ଟ ପେ କଲେ ଯାଇକରି ସେଇ ଫାଇଲ୍ଟାକୁ ଆପଣଙ୍କ ଆକ୍ସେସ୍ କରିପାରିବେ। ଆଉ ଏଇ ଟାଇପ୍ର ଯେଉଁ ଆପଣଙ୍କର ମାଲୱେର ଗୁଡ଼ାକ ଥାନ୍ତି, ତାଙ୍କୁ କୁହାଯାଏ ରେନସମ୍ ୱେର୍ ବୋଲି କୁହାଯାଏ। ତାଙ୍କୁ କ'ଣ ବୋଲି କୁହାଯାଏ? ରେନସମ୍ ୱେର୍ ବୋଲି କୁହାଯାଏ। ତାପରେ ଆସିଲା ସ୍ପାଇୱେର୍। ସ୍ପାଇୱେର୍ ମାନେ କ'ଣ? ସ୍ପାଇୱେର୍ ମାନେ ହେଉଛି କି ଏମିତି ଆପଣଙ୍କ ସଫ୍ଟୱେର୍, ଏମିତି ଆପଣଙ୍କ ମାଲୱେର୍, ଯେଉଁ ମାଲୱେର୍ ଗୁଡ଼ାକ କି ଆପଣଙ୍କ କମ୍ପ୍ୟୁଟରରେ ଆସିବେ ଆଉ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଠାରୁ ଇନଫର୍ମେସନ୍ ଗେଦର କରିକି ଥାର୍ଡ଼ ପାର୍ଟିକୁ ସେଣ୍ଡ କରିଦେବେ, ତାକୁ କୁହାଯାଏ ମାଲୱେର୍। ଗୋଟେ ମାଲ ସରି, ତାକୁ କୁହାଯାଏ ସ୍ପାଇୱେର୍। ସେ ସ୍ପାଇୱେର୍ ଯେଉଁ ରହୁଛି, ତାଙ୍କ ଭିତରୁ ଗୋଟେ ହେଉଛି ଏକ୍ଜାମ୍ପଲ୍ ପେଗାସସ୍। କ'ଣ ହେଇଗଲା? ପେଗାସସ୍। ପେଗାସସ୍ କ'ଣ ହେଉଥିଲା କି ଯେଉଁ ଆପଣଙ୍କ ଆଇଫୋନ୍ ଯେଉଁ ଥିଲା, ସେ iOS ଯେଉଁ ଡିଭାଇସ୍ ଥିଲା, ସେ iOS device ଗୁଡ଼ାକରେ ଆପଣଙ୍କ ଆଟାକ୍ କରୁଥିଲା। ଆଉ ସେ କ'ଣ କରୁଥିଲା କି ଆପଣଙ୍କ ଠାରୁ କଲ୍ର ରେକର୍ଡ଼ିଂ, ତା ସହିତ ଆପଣଙ୍କ କ୍ୟାମେରାର ରେକର୍ଡ଼ିଂ ସେ କରି ପକାଇବ। ଆପଣଙ୍କର ଯେଉଁ ଇଣ୍ଟରନେଟ୍ରେ ଯାହା ବି ଆପଣଙ୍କ କରୁଛନ୍ତି କାମ, ସେଗୁଡ଼ାକ ସେ ରେକର୍ଡ଼ କରିବ। ଆଉ ଆପଣଙ୍କଠୁ କ'ଣ କରିବ କି ୟୁଜର୍ ଯେଉଁ ଅଛି ବା ଅନର୍ ଯେଉଁ ଅଛି ସେଇ ଡିଭାଇସ୍ର ଅନର୍ର ବିନା ଅଜାଣତରେ ତାର ବା ଅଜାଣତରେ ସେ କ'ଣ କରିବ? ସବୁ ଇନଫର୍ମେସନ୍କୁ ଗେନ୍ କରିବ, ତାକୁ କଲେକ୍ଟ କରିବ, ଗେଦର କରିବ ଆଉ ତାକୁ ଆପଣଙ୍କ ଥାର୍ଡ଼ ପାର୍ଟିକୁ ସେଣ୍ଡ କରିଦେବ। ତ ଇଏ କ'ଣ ହେଲା? ଇଏ ହେଉଛି ଗୁପ୍ତଚର ଆକାରରେ, ସ୍ପାଇ ଆପଣଙ୍କ ଯେମିତି କାମ କରନ୍ତି, ତ ସେଇଗୁଡ଼ାକ ସେଥିପାଇଁ କୁହାଯାଏ ସ୍ପାଇୱେର୍ ବୋଲି କୁହାଯାଏ। ତାପରେ ଆସିଲା ଫର୍ମୱେର୍। ଫର୍ମୱେର୍ ତ ରମ୍ ଭିତରେ ଥିବା ଇନଷ୍ଟ୍ରକ୍ସନ୍ ଗୁଡ଼ାକ, ରମ୍ ଭିତରେ ଥିବା ଆପଣଙ୍କର ପ୍ରୋଗ୍ରାମ ଗୁଡ଼ାକ ଆମେ କ'ଣ ବୋଲି କହିଥାଉ? ତାଙ୍କୁ କୁହାଯାଏ ଫର୍ମୱେର୍ ବୋଲି କୁହାଯାଏ। ଆଉ ଏଡୱେର୍ ମାନେ କ'ଣ? ଯେଉଁ ଗୁଡ଼ାକ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକ ଆପଣଙ୍କ ଶୋ କରନ୍ତି, ତାକୁ କୁହାଯାଏ ଆଡ୍ ୱେର୍ ବୋଲି କୁହାଯାଏ। What is the shortcut to jump to the first line in MS Word document? MS Word ଡକ୍ୟୁମେଣ୍ଟର ପ୍ରଥମ ଲାଇନ୍କୁ ଜମ୍ପ କରିବାର ଅଛି, ତ ତା ପାଇଁ ୟାଙ୍କ ଭିତରୁ କେଉଁ ସର୍ଟକଟ୍କୁ ଆପଣଙ୍କ ୟୁଜ୍ କରିବେ? ତ ଆପଣଙ୍କ ପଚାରିଲା କି enter home key, control space home key ବୋଲି କହିଲା, shift home key, alt home key, control home key। ତ ମନେ ରଖିବେ କି what is the shortcut to jump to the first line in MS Word document? MS Word document ମାନେ କ'ଣ? ମଲ୍ଟିପୁଲ୍ ପେଜ୍କୁ ନେଇକରି ଆପଣଙ୍କ ଡକ୍ୟୁମେଣ୍ଟ ତିଆରି ହେଇଥିବ, ହଁ କି ନୁହେଁ? ଇଏ ଆପଣଙ୍କ ଡକ୍ୟୁମେଣ୍ଟ, ଇଏ ଟୋଟାଲଟା ହେଉଛି ଆପଣଙ୍କ ଡକ୍ୟୁମେଣ୍ଟ। ତ ସେଇ ଡକ୍ୟୁମେଣ୍ଟର ଫାଷ୍ଟ ଆପଣଙ୍କ ପେଜ୍, ଡକ୍ୟୁମେଣ୍ଟର ଫାଷ୍ଟ ପେଜ୍ ଆଉ ସେଇ ଫାଷ୍ଟ ପେଜ୍ର ଆପଣଙ୍କ ଫାଷ୍ଟ ଲାଇନ୍ ହେଉଛି ଏଇଟା। ତ ଏଇଠି ମାନେ କି ଅଛନ୍ତି, ତ ଏଇଠୁ ଆପଣଙ୍କ ପୁରା ଡକ୍ୟୁମେଣ୍ଟର ଷ୍ଟାର୍ଟିଂକୁ ପଳେଇବେ। ତ ତା ପାଇଁ ଆପଣଙ୍କ କ'ଣ ଷ୍ଟାର୍ଟିଂ ମାନେ କ'ଣ? ହୋମ୍। ହୋମ୍ ମାନେ ଘରକୁ ଯିବା ବା ଷ୍ଟାର୍ଟିଂରୁ ଷ୍ଟାର୍ଟିଂକୁ ଯିବା, ହୋମ୍କୁ ଯିବେ। କିନ୍ତୁ ଖାଲି ହୋମ୍ରେ ଏତେ ଦୂର ଯାଇପାରିବେ ନାହିଁ, ତା ପାଇଁ ଏକ୍ସଟ୍ରା ପାୱାର ଦରକାର। ଏକ୍ସଟ୍ରା ପାୱାର ପାଇଁ ଆପଣଙ୍କ କଣ୍ଟ୍ରୋଲକୁ ପ୍ରେସ୍ କରିବେ। ତ କଣ୍ଟ୍ରୋଲ ପ୍ଲସ୍ ହୋମ୍ କଲେ ପୁରା ଷ୍ଟାର୍ଟିଂକୁ ଯିବେ। କିନ୍ତୁ ଯଦି କୋଶ୍ଚିନ୍ ପଚାରିଲା, ଗୋଟେ ଲାଇନ୍ ଅଛି, ଏଇଟା ଗୋଟେ ଲାଇନ୍ ଅଛି, ଏମିତି ଆପଣଙ୍କ ଗୋଟେ ପାରାଗ୍ରାଫରେ ଲାଇନ୍ ଗୁଡ଼ାକ ଅଛି। ଏଇ ଲାଇନ୍ ଆପଣଙ୍କ ଲାଇନ୍ରେ କର୍ସର ଏଇଠି ଅଛି, ଲାଇନ୍ର ଷ୍ଟାର୍ଟିଂକୁ ଯିବାର ଅଛି, ପୁରା ଡକ୍ୟୁମେଣ୍ଟର ଷ୍ଟାର୍ଟିଂ ନୁହେଁ, ଲାଇନ୍ର ଷ୍ଟାର୍ଟିଂକୁ, ତାହେଲେ ଆରାମସେ ଆପଣଙ୍କ ଘରକୁ ଯାଇପାରିବେ, ହୋମ୍କୁ ଯାଇପାରିବେ। ତ ତା ପାଇଁ ନର୍ମାଲି ଆପଣଙ୍କ ହୋମ୍ କିକୁ ପ୍ରେସ୍ କରାଯାଏ। କିନ୍ତୁ ଡକ୍ୟୁମେଣ୍ଟର ପୁରା ଷ୍ଟାର୍ଟିଂକୁ ଯିବାର ଅଛି, ପୁରାପୁରି ଆପଣଙ୍କ ଷ୍ଟାର୍ଟିଂ ଯିବାର ଅଛି, ତାହେଲେ ସେଟା ଆପଣଙ୍କ ପାୱାର ପ୍ଲସ୍ ଲାଗିବ, ଏଥିରେ ଏକ୍ସଟ୍ରା ପାୱାର ଲାଗିବ। ତା ପାଇଁ କଣ୍ଟ୍ରୋଲ ପ୍ଲସ୍ ହୋମ୍କୁ ପ୍ରେସ୍ କରିବେ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? Control home. ତାପରେ ଆସିଲା ଆପଣଙ୍କର ଏଥିରେ ସିଫ୍ଟ ବଟନ୍ ସହିତ ହୋମ୍। ତ ସିଫ୍ଟ ବଟନ୍ ସହିତ ହୋମ୍କୁ ଯଦି ଆପଣଙ୍କ ପ୍ରେସ୍ କରିବେ, ତାହେଲେ ଆପଣଙ୍କ କ'ଣ ହେବ? ଓନ୍ଲି ହୋମ୍ରେ କ'ଣ ହେଉଥିଲା କୁହନ୍ତୁ ତ? ଓନ୍ଲି ହୋମ୍ରେ ଆପଣଙ୍କ ଲାଇନ୍ର ଷ୍ଟାର୍ଟିଂ ପର୍ଯ୍ୟନ୍ତ ଯାଉଥିଲା, କର୍ସରଟା ଯାଉଥିଲା। କିନ୍ତୁ ଯେତେବେଳେ ଆପଣଙ୍କ ସିଫ୍ଟ ସହିତ ଆପଣଙ୍କ ହୋମ୍କୁ ପ୍ରେସ୍ କରାହେଉଛି, ତ ମନେ ରଖିବ, ସିଫ୍ଟ ଆସିଗଲା ମାନେ ସେ କ'ଣ କରିବ? ସେ କରିବ ସିଲେକ୍ଟ। ସିଫ୍ଟ ଆସିଗଲା ମାନେ ସେ କ'ଣ କରିବ? ସିଲେକ୍ଟ। ଏବେ ଆପଣଙ୍କର ଏଠୁ ଆପଣଙ୍କର ଯେଉଁଠି କରେଣ୍ଟ ପୋଜିସନରୁ ଷ୍ଟାର୍ଟିଂ ବା ବିଗିନିଂ ଅଫ୍ the line ସେତିକି ପର୍ଯ୍ୟନ୍ତ ସିଲେକ୍ଟ କରିବା ପାଇଁ କାହାକୁ? ସିଫ୍ଟ ବଟନ୍ ସହିତ ହୋମ୍ କିକୁ ପ୍ରେସ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? Dash is Microsoft new browser created for a faster and more stable browser that works well with modern website and adds new capabilities to the browsing experience. ଦେଖନ୍ତୁ, ଆପଣଙ୍କ କୋଶ୍ଚିନ୍ରେ ଆଜିକାଲି ଏମିତି ଲମ୍ବା ଲମ୍ବା କୋଶ୍ଚିନ୍ ଆସୁଛି, ଲମ୍ବା ଲମ୍ବା କୋଶ୍ଚିନ୍ ଆସୁଛି। ତ ଏଇ ଯେଉଁ ଲମ୍ବା ଲମ୍ବା କୋଶ୍ଚିନ୍ ଆସିଲା, ତାର ଆନ୍ସର୍ ଦେଖନ୍ତୁ କେତେ ଛୋଟ ଆପଣଙ୍କ ଦିଆହେଇଛି। ଏମିତି ହିଁ ଆପଣଙ୍କ ଆସିବ। କ'ଣ କୋଶ୍ଚିନ୍ରେ ପଚାରିଛି? Dash is Microsoft new browser. କେଉଁଟା ମାଇକ୍ରୋସଫ୍ଟ କମ୍ପାନୀର ନୂଆ ବ୍ରାଉଜର ଅଟେ ବୋଲି କହୁଛି। ବ୍ରାଉଜର ମାନେ ଏମିତି ଆପ୍ଲିକେସନ୍, ଯେଉଁ ଆପ୍ଲିକେସନକୁ ୟୁଜ୍ କରିକି ୱେବସାଇଟ୍ ଗୁଡ଼ାକ ଦେଖିବା ପାଇଁ ୟୁଜ୍ କରାଯାଏ। ଗୋଟେ ୱେବସାଇଟ୍ ଅଛି, ତାକୁ ଆମେ ଦେଖିବା ପାଇଁ ଆମେ ଯେଉଁ ଆପ୍ଲିକେସନକୁ ୟୁଜ୍ କରିବା, ତାକୁ କୁହାଯାଏ ବ୍ରାଉଜର। ଯେମିତି କ୍ରୋମ୍ ଆପଣଙ୍କ ଗୋଟେ ବ୍ରାଉଜର ଅଟେ, ଆପଣଙ୍କ ଫୋନ୍ରେ ଅଛି ବ୍ରାଉଜର। ତ ଇଏ ତ browser created by Microsoft for faster and more stable browser. ସେ ବହୁତ ଫାଷ୍ଟଲି ଆପଣଙ୍କ ବ୍ରାଉଜିଂ କରିବ, ତା ସହିତ ଷ୍ଟେବୁଲ୍ ରହିବ। That works well with modern website. ଆଉ ମଡ଼ର୍ଣ୍ଣ ଏବେ ଯେଉଁ ନୂଆ ନୂଆ ୱେବସାଇଟ୍, ନୂଆ ନୂଆ ଆପଣଙ୍କର ମାନେ ଯେଉଁ ଆପଣଙ୍କ ୱେବସାଇଟ୍ ଗୁଡ଼ାକ ଯେଉଁ ଡିଜାଇନ୍ କରାହେଉଛି, ସେଇ ୱେବସାଇଟ୍ ଗୁଡ଼ାକ ଆପଣଙ୍କର କ'ଣ କରିବ କି ବହୁତ ବଢ଼ିଆ ଆକାରରେ ୟାକୁ ଆପଣଙ୍କ କ'ଣ କରିପାରିବ, ତା ସହିତ ଆପଣଙ୍କ କାମ କରିପାରିବ। And adds new capability to the browsing experience. ଆଉ ବ୍ରାଉଜିଂ କଲାବେଳେ ଆଉ ବି ବହୁତ ସାରା କାପାବିଲିଟି ଆପଣଙ୍କ ପ୍ରୋଭାଇଡ଼ କରିବ, ଯାହାଦ୍ୱାରା କି ସ୍ମୁଥଲି ଆପଣଙ୍କର ଆଉ ବହୁତ ବେଟର ଆପଣଙ୍କର ଏକ୍ସପିରିଏନ୍ସ ପାଇବେ ବ୍ରାଉଜିଂ କଲାବେଳକୁ। ତ ତା ପାଇଁ ଆପଣଙ୍କ କ'ଣ କରିଛି? ମାଇକ୍ରୋସଫ୍ଟ ଏଜ୍ ବୋଲି ଗୋଟେ ଆପଣଙ୍କ ବ୍ରାଉଜରକୁ ଲଞ୍ଚ କଲା। କାହାକୁ? ଏଜ୍ ବୋଲି। ଆଚ୍ଛା, ମାଇକ୍ରୋସଫ୍ଟ ଏଜ୍ ଯେଉଁ ରହିଲା, ଇଏ ଗୋଟେ ୱେବ୍ ବ୍ରାଉଜର। ୟାକୁ 2015ରେ ୟାକୁ କ'ଣ କରାଗଲା? ୟାକୁ ଆପଣଙ୍କ ଲଞ୍ଚ କରାଯାଇଥିଲା। କେବେ ଲଞ୍ଚ କରାଯାଇଥିଲା? 2015ରେ ୟାକୁ ଆପଣଙ୍କ ଲଞ୍ଚ କରାଗଲା। ବୁଝିପାରିଲେ ଏତିକି ଜିନିଷ? କ୍ରୋମ୍ଟା କ'ଣ? କ୍ରୋମ୍ଟା ହେଉଛି ଆପଣଙ୍କ ଗୁଗଲ କମ୍ପାନୀ ଦ୍ୱାରା ଡେଭଲପ୍ କରାଯାଇଥିବା ବ୍ରାଉଜରର ନାଁ ହେଉଛି କ୍ରୋମ୍ ବ୍ରାଉଜର। ଏଇ ବ୍ରାଉଜରର ନାଁ କ'ଣ ହେଉଛି? Chrome browser. ବୁଝିପାରିଲେ ଏତିକି ଜିନିଷ? ତାପରେ ଆସିଲା ସଫାରି ବ୍ରାଉଜର। ତ ସଫାରି ବ୍ରାଉଜର ଆପଣଙ୍କ ଆପେଲ କମ୍ପାନୀ ଦ୍ୱାରା ଡେଭଲପ୍ କରାଯାଇଛି। କେଉଁ କମ୍ପାନୀ ଦ୍ୱାରା? ଆପେଲ କମ୍ପାନୀ ଦ୍ୱାରା ଡେଭଲପ୍ କରାଯାଇଥିବା ବ୍ରାଉଜରର ନାଁ ହେଉଛି ସଫାରି। ଆଚ୍ଛା, ଇଏ ଯଦି ଆପଣଙ୍କ ନୂଆ ବ୍ରାଉଜର ଅଟେ ଏଜ୍, ତାହେଲେ ପୁରୁଣା ଆପଣଙ୍କ ଆଗରୁ ମାଇକ୍ରୋସଫ୍ଟ ଆପଣଙ୍କ କେଉଁ ବ୍ରାଉଜରକୁ ୟୁଜ୍ କରୁଥିଲା? ତ ତା ପୂର୍ବରୁ ଆପଣଙ୍କ ମାଇକ୍ରୋସଫ୍ଟ ବ୍ରାଉଜର, ମାଇକ୍ରୋସଫ୍ଟ କେଉଁ ବ୍ରାଉଜରକୁ ୟୁଜ୍ କରାଉଥିଲା? ତ ସେ ୟୁଜ୍ କରୁଥିଲା IE ବା ଆମେ କହିବା ଇଣ୍ଟରନେଟ୍ ଏକ୍ସପ୍ଲୋରର। କାହାକୁ ୟୁଜ୍ କରାଉଥିଲା? ଇଣ୍ଟରନେଟ୍ ଏକ୍ସପ୍ଲୋରରକୁ ସେ ଆପଣଙ୍କର ୟୁଜ୍ କରୁଥିଲା ବା ଇଏ ବି ଆପଣଙ୍କ ତାର ବ୍ରାଉଜରଟା ହିଁ ଅଟେ।
ଇଣ୍ଟରନେଟ୍ ଏକ୍ସପ୍ଲୋରର ଯେଉଁ ରହିଲା, ସେ ଆପଣଙ୍କ 1995ରେ ଆପଣଙ୍କ ଇଏ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କେବେ? 1995ରେ ଇଣ୍ଟରନେଟ୍ ଏକ୍ସପ୍ଲୋରର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ବୁଝିପାରିଲେ ଏତିକି ଜିନିଷ? Next question, what does smishing stands for? ସ୍ମିସିଂର ମାନେ କ'ଣ, ତାର ଫୁଲ୍ ଫର୍ମ କ'ଣ ବୋଲି ପଚାରୁଛି। ସ୍ମିସିଂ ମନେ ରଖିବ, ଏଠି ଗୋଟେ ଆପଣଙ୍କ ଟର୍ମ ଅଛି, ତାକୁ କୁହାଯାଏ ଆପଣଙ୍କ ଗୋଟେ କ୍ରାଇମ୍ ଗୋଟେ ଅଛି। ସେ କ୍ରାଇମ୍କୁ ଆମେ କ'ଣ କହିଥାଉ? ତାକୁ କୁହାଯାଏ ଫିସିଂ ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? ଫିସିଂ। ଆଚ୍ଛା, ଫିସିଂ ମାନେ କ'ଣ? ଫିସିଂ ମାନେ ହେଉଛି ଏମିତି ଗୋଟେ ଆପଣଙ୍କ ଟେକ୍ନିକ୍, ଏମିତି ଗୋଟେ ଆପଣଙ୍କ ପ୍ରୋସେସ୍, ଏମିତି ଗୋଟେ ଆପଣଙ୍କ ପ୍ରାକ୍ଟିସ୍, ଯାହାଦ୍ୱାରା କି ଗୋଟେ ୟୁଜର ଠାରୁ ସେନ୍ସିଟିଭ୍ ଇନଫର୍ମେସନ୍ ଗୁଡ଼ାକ ଆମେ ଗେନ୍ କରିଥାଉ। ଏକୁ କ'ଣ ବୋଲି କୁହାଯାଏ? ଫିସିଂ ବୋଲି କୁହାଯାଏ। ଫିସିଂ ମାନେ କ'ଣ? ଯେମିତିକି ଆପଣଙ୍କର ଏମିତି ଗୋଟେ ଟେକ୍ନିକ୍, ଏମିତି ଗୋଟେ ଆପଣଙ୍କ ପ୍ରାକ୍ଟିସ୍, ଏମିତି ଗୋଟେ ଆପଣଙ୍କ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି କ'ଣ କରାହେଇଥାଏ କି ଯେଉଁ ହ୍ୟାକର ମାନେ ଯେଉଁ ରହିଲେ ବା ଯେଉଁ ସାଇବର କ୍ରିମିନାଲ ମାନେ ଯେଉଁ ରହିଲେ, ସେମାନେ ୟୁଜର ମାନଙ୍କ ଠାରୁ ସେନ୍ସିଟିଭ୍ ଇନଫର୍ମେସନ୍ ଗୁଡ଼ାକ, ଯେମିତି କ୍ରେଡ଼ିଟ୍ କାର୍ଡ଼ର ନମ୍ବର ହେଇଗଲା, ଆପଣଙ୍କ ଆକାଉଣ୍ଟର ଡିଟେଲ୍ସ ହେଇଗଲା, ଏଇସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଆଣ୍ଡ ସେନ୍ସିଟିଭ୍ ଇନଫର୍ମେସନ୍ ଗୁଡ଼ାକ ଗେନ୍ କରନ୍ତି ଯେଉଁ ପ୍ରୋସେସ୍ରେ, ସେଇ ପ୍ରୋସେସ୍ଟାକୁ ହିଁ ପୁରା କୁହାଯାଏ ଫିସିଂ। ସେ ଫିସିଂଟା ଡିଫରେଣ୍ଟ ଡିଫରେଣ୍ଟ ୱେରେ ହେଇପାରିବ। ସେ ଆପଣଙ୍କ କଲ୍ କରିକି ବି ହେଇପାରିବ, ଭଏସ୍ କଲ୍ କରିକି ବି ହେଇପାରିବ। ମୁଁ ଆପଣଙ୍କର ବ୍ୟାଙ୍କର ମ୍ୟାନେଜର କହୁଥିଲି, ଆପଣଙ୍କ SBI, nearest SBI bank manager କହୁଥିଲି, ଆପଣଙ୍କ ଆକାଉଣ୍ଟରେ ଏଇଟା ଏଇଟା ପ୍ରୋବ୍ଲେମ୍ ହେଇଛି, ଆପଣଙ୍କ ATMର ନମ୍ବରଟା ଦିଅନ୍ତୁ। ଇଏ ଗୋଟେ ଟାଇପ୍ର ଆପଣଙ୍କର ଫିସିଂ ଅଟେ। ଆମେ ସେନ୍ସିଟିଭ୍ ଇନଫର୍ମେସନ୍ ଗୁଡ଼ାକ ଗେନ୍ କରୁଛେ। ସେମିତି ଆପଣଙ୍କ ମେସେଜ୍ ପଠାଇ ଦିଆଗଲା କାହାକୁ, ଆପଣଙ୍କ ମେଲ୍ କରି ଦିଆଗଲା, ଏମିତି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କର କ'ଣ ଥାଏ କି ଫିସିଂ ଥାଏ। ମାନେ ଇନଫର୍ମେସନ୍କୁ ଗେନ୍ କରିବା, ଇନଫର୍ମେସନ୍କୁ କଲେକ୍ଟ କରିବ ଡିଫରେଣ୍ଟ ଡିଫରେଣ୍ଟ ୱେରେ। ତ ତାକୁ କ'ଣ ବୋଲି କୁହାଗଲା? ତାକୁ କୁହାଗଲା ଫିସିଂ। ଫିସିଂ ଯଦି ଆପଣଙ୍କ SMSକୁ ୟୁଜ୍ କରିକି କରାଯାଉଛି, କାହାକୁ? SMS। SMS ମାନେ ଜାଣିଛ, ସର୍ଟ ମେସେଜ ସର୍ଭିସ୍। SMSକୁ ୟୁଜ୍ କରିକି ଯଦି ଆପଣଙ୍କ ଫିସିଂ କରାଗଲା, ତାହେଲେ ତାକୁ କୁହାଯାଏ ସ୍ମିସିଂ ବୋଲି କୁହାଯାଏ। ତ ତାକୁ ଆମେ କହିବା SMS phishing ବୋଲି କୁହାଯାଏ। ସେମିତି ଯଦି ଆପଣଙ୍କ ଭଏସ୍ କଲ୍କୁ ଯଦି ଆପଣଙ୍କ କହିବେ, ଭଏସ୍ କଲ୍ ମାନେ ଯେମିତି କଲ୍ରେ କଥା ହେଇକରି ଆପଣଙ୍କ ଯଦି ଆପଣଙ୍କ ସେନ୍ସିଟିଭ୍ ଇନଫର୍ମେସନ୍ ଗୁଡ଼ାକ ଗେନ୍ କରୁଛନ୍ତି, ତାକୁ କ'ଣ ବୋଲି କୁହାଯାଏ? ଭିସିଂ ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯିବ? ଭିସିଂ ବୋଲି ଆପଣଙ୍କ କୁହାଯାଏ। ବୁଝିପାରିଲେ? ଏତିକି ଜିନିଷ କ୍ଲିଅର ହେଇଯାଇଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। କ୍ୱେଶ୍ଚିନ୍ କ'ଣ ପଚାରିଲା? Corporate organization using platform such as LinkedIn for hiring employees is called. ଏ ଯେଉଁ କର୍ପୋରେଟ୍ ଅର୍ଗାନାଇଜେସନ୍ ଗୁଡ଼ାକ ରହିଲେ, ଯେଉଁ ଆପଣଙ୍କ କମ୍ପାନୀ ଗୁଡ଼ାକ ରହିଲେ, ସେ କମ୍ପାନୀ ମାନେ କ'ଣ କରନ୍ତି? ଗୋଟେ ପ୍ଲାଟଫର୍ମ ୟୁଜ୍ କରନ୍ତି ଲିଙ୍କଡ ଇନ୍। ଯେମିତିକି ଆପଣଙ୍କର କ'ଣ କରନ୍ତି, ଏମିତି ପ୍ଲାଟଫର୍ମ ଗୁଡ଼ାକ ୟୁଜ୍ କରନ୍ତି, ଯେମିତିକି ସେଇମାନଙ୍କ ଭିତରୁ ଗୋଟେ ହେଉଛି ଲିଙ୍କଡ ଇନ୍। ତ ସେଇ ଲିଙ୍କଡ ଇନ୍କୁ ୟୁଜ୍ କରିକି ସେମାନେ ହାୟରିଂ କରନ୍ତି ଏମ୍ପ୍ଲୟିଜ୍ ମାନଙ୍କୁ। ଗୋଟେ ପ୍ଲାଟଫର୍ମ ଅଛି, ଯେମିତି ଆପଣଙ୍କ ଫେସବୁକ୍ ଗୋଟେ ଆପଣଙ୍କ ପ୍ଲାଟଫର୍ମ, ଇନଷ୍ଟାଗ୍ରାମ ଗୋଟେ ପ୍ଲାଟଫର୍ମ, ସେମିତି ଗୋଟେ ପ୍ଲାଟଫର୍ମ ଅଛି ଲିଙ୍କଡ ଇନ୍। ତ ସେଇ ଲିଙ୍କଡ ଇନ୍ରେ କ'ଣ ହେଇଥାଏ? ସେ ଲିଙ୍କଡ ଇନ୍ରେ ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ, ମୋତେ ମାନିକି ଚାଲ, ଯଦି ମୋତେ ଟାଇପିଂ ପାଇଁ ଗୋଟେ ପିଲା ଦରକାର, ମୁଁ କ'ଣ କରିବି? ମୁଁ ଲିଙ୍କଡ ଇନ୍ରେ ଯିବି ଆଉ ମୁଁ ସେଥିରେ ମୋର ପୋଷ୍ଟ କରିବି, ମୁଁ ଏତିକି ଆପଣଙ୍କ ସାଲେରୀ ଦେବି, ଏଇଠି ମୋର ଆପଣଙ୍କ ଏଇଟା କାମ ଅଛି, ଏତିକିରୁ ଏତିକି ସମୟ ମୁଁ ପୋଷ୍ଟ କରିଦେଲି। ଯିଏ ଯିଏ ଇଣ୍ଟରେଷ୍ଟେଡ୍ ଥିବେ, ସେଇଠିକୁ ଆପଣଙ୍କ ଆସିବେ ଆଉ ସେଥିରେ ତାଙ୍କର ରେଜ୍ୟୁମେ ଗୁଡ଼ାକ ପଠାଇବେ। ବୁଝିପାରୁଛନ୍ତି? ସେମିତି ଆପଣଙ୍କ ବହୁତ ସାରା ଏମିତି ଆପଣଙ୍କ ପ୍ଲାଟଫର୍ମଟା ପୁରା ବହୁତ ବଡ଼ ପ୍ଲାଟଫର୍ମ। ତ ସେଥିରେ ଆପଣଙ୍କ ଏମିତି ହାୟରିଂ କରାହୁଏ, ଯାହାକୁ ମୋତେ ଦରକାର ଥିଲା, ଯେଉଁଟାକୁ ମୁଁ ଲାଗିଲା କି ମୋତେ ଇଏ ଆପଣଙ୍କ ବେଟର କ୍ୟାଣ୍ଡିଡେଟ୍ ଅଟେ, ତାକୁ ମୁଁ ଆପଣଙ୍କ ବାହାର କଲି ଆଉ ତାକୁ ମୁଁ ଆପଣଙ୍କ ଜବ୍ରେ ରଖିଲି। ତ ଇଏ କ'ଣ ହେଲା? ଇଏ ହେଉଛି ଆପଣଙ୍କ ଗୋଟେ ପ୍ଲାଟଫର୍ମକୁ ୟୁଜ୍ କରାଯାଉଛି, ଏଇ ଯେଉଁ ଆପଣଙ୍କର ଯେଉଁଥିରେ କି ଏମ୍ପ୍ଲୟୀ ମାନଙ୍କୁ ହାୟର କରିବା ପାଇଁ, ଏମ୍ପ୍ଲୟୀ ମାନେ କର୍ମଚାରୀମାନଙ୍କୁ ହାୟର କରିବା ପାଇଁ। ତ ଇଏ ଆପଣଙ୍କ ଇଏ ଥିଲା ଆପଣଙ୍କ ଲିଙ୍କଡ ଇନ୍। ତ ସେଇ ଯେଉଁ ଆପଣଙ୍କ ଯେଉଁ ପ୍ରୋସେସରେ ତାଙ୍କୁ ଆପଣଙ୍କ ହାୟର କରାଗଲା, ଯେଉଁ ପ୍ରୋସେସରେ ତାଙ୍କୁ ଆପଣଙ୍କ ଜବ୍ ଆପଣରେ ରଖାଗଲା, ତ ସେଇଟାକୁ ଆପଣଙ୍କ କ'ଣ ବୋଲି କୁହାଯାଏ? ତ ପ୍ରଥମ କହିଲା social media hiring, walk in hiring, contractual hiring, direct hiring। ତ ଇଏ କ'ଣ ହେବ? Social media hiring. କ'ଣ ପାଇଁ? କ'ଣ ପାଇଁ କି ଲିଙ୍କଡ ଇନ୍ଟା ଗୋଟେ ହେଉଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଟେ। ଯେମିତି ଫେସବୁକ୍, ସେମିତି ଆପଣଙ୍କ ଇନଷ୍ଟାଗ୍ରାମ, ସେମିତି ଆପଣଙ୍କ ଟାଇପ୍ର ଗୋଟେ ଅଛି କିଏ? ଲିଙ୍କଡ ଇନ୍। ବୁଝିପାରିଲେ ଏତିକି ଜିନିଷ? ତ ଇଏ ଆପଣଙ୍କ କ'ଣ କରୁଛି? ଏଥିରେ ସୋସିଆଲ ମିଡ଼ିଆକୁ ୟୁଜ୍ କରିକି ଏଥିରେ କ'ଣ କରାଯାଏ କି ହାୟରିଂ କରାଯାଏ। ତ ସୋସିଆଲ ମିଡ଼ିଆ ହାୟରିଂ ବୋଲି କୁହାଯାଏ। ଆଉ ଏସବୁ ଗୁଡ଼ାକ PYQ ଗୁଡ଼ାକ। In Excel, dash show the quick count, sum, average of the selected range of cell without entering any formula. In Excel, dash shows the quick count, sum, average Of the selected range of cell without entering any formula. ଆମେ ଜାଣିଛେ ଏକ୍ସେଲ୍ ଗୋଟେ ହେଉଛି ସ୍ପ୍ରେଡସିଟ୍ ସଫ୍ଟୱେର୍। ଏଥିରେ ଆପଣଙ୍କ ଡେଟା ଗୁଡ଼ାକ କାଲକୁଲେଟ୍, ଆନାଲାଇଜ୍ ଆଣ୍ଡ ଷ୍ଟୋର୍ କରିବା ପାଇଁ ୟୁଜ୍ କରାଯାଇଥାଏ। ତ ଡେଟାକୁ ଯେତେବେଳେ ଏଥିରେ କାଲକୁଲେଟ୍ କରାଯାଏ, ଫର୍ମୁଲାକୁ ୟୁଜ୍ କରାଯାଏ। କିନ୍ତୁ କ୍ୱେଶ୍ଚିନ୍ କହୁଛି କ'ଣ କି ବିନା ଫର୍ମୁଲାକୁ ୟୁଜ୍ କରିକି ସିଲେକ୍ଟ କରାହେଇଥିବା କଣ୍ଟେଣ୍ଟ ମାନଙ୍କର ଏଭରେଜ୍, ତାଙ୍କର ମ୍ୟାକ୍ସିମମ୍, ତାଙ୍କର ମିନିମମ୍ ଏଇଗୁଡ଼ାକ ବାହାର କରିବା ଯଦି ଆପଣଙ୍କ ଚାହୁଁଛନ୍ତି ବା ବାହାର କରିଥାଏ, ତ କେଉଁଠି ବାହାର ହେଇଥାଏ ବା କେଉଁଠି ଆପଣଙ୍କ ଶୋ ହେଇଥାଏ? ବିନା ଫର୍ମୁଲାକୁ ୟୁଜ୍ କରିକି ସବୁ ଜିନିଷ ବାହାରିବ। ତ ଇଏ ସବୁ ଆପଣଙ୍କ କେଉଁଠି ଇଏ ଆପଣଙ୍କର ଷ୍ଟାଟସ୍ ବାର୍ରେ ଦେଖିବାକୁ ମିଳିଥାଏ। କେଉଁଠି ଦେଖିବାକୁ ମିଳିଥାଏ ଏସବୁ? ଷ୍ଟାଟସ୍ ବାର୍ରେ। ବୁଝିପାରୁଛନ୍ତି? ତ ଷ୍ଟାଟସ୍ ବାର୍ରେ count, sum, average, maximum, minimum ଏସବୁ ଜିନିଷ ଆପଣଙ୍କର କେଉଁଠି ଦେଖିବାକୁ ମିଳିଥାଏ? ଷ୍ଟାଟସ୍ ବାର୍ରେ ଦେଖିବାକୁ ମିଳିଥାଏ। ଆଉ ବଟମ୍ ଏଜ୍ରେ ଆପଣଙ୍କ ଏଇଟା ଦେଖିବାକୁ ମିଳିଥାଏ। ଏକ୍ସେଲ୍ ୱିଣ୍ଡୋର ବଟମ୍ ଏଜ୍ରେ ଆପଣଙ୍କ ଷ୍ଟାଟସ୍ ବାର ଥାଏ ଆଉ ସେଇ ଷ୍ଟାଟସ୍ ବାର୍ରେ ଏଇସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ାକ ଶୋ ହେଉଥାଏ। ବୁଝିପାରିଲେ ଏତିକି ଜିନିଷ? ଫର୍ମୁଲା ବାର୍ରେ ଆପଣଙ୍କର ଏ ସିଲେକ୍ଟେଡ୍ ସେଲ୍ ବା ଆମେ କହିବା ଆକ୍ଟିଭ୍ ସେଲ୍ ଭିତରେ ଥିବା ଫର୍ମୁଲା ବା ଆକ୍ଟିଭ୍ ସେଲ୍ ଭିତରେ ଥିବା କଣ୍ଟେଣ୍ଟକୁ କିଏ ଶୋ କରାଇଥାଏ? ଫର୍ମୁଲା ବାର। ଫର୍ମୁଲା ବାର କ'ଣ କରିଥାଏ କି ଆକ୍ଟିଭ୍ ସେଲ୍ର କଣ୍ଟେଣ୍ଟ ଗୁଡ଼ାକ ଶୋ କରିବା ପାଇଁ ୟୁଜ୍ କରାଯାଏ। ଯେମିତିକି ଆପଣଙ୍କ ଇଏ ଗୋଟେ ଆପଣଙ୍କ ସେଲ୍ ଅଟେ। ଏଇଠି ଆପଣଙ୍କର ସେଲ୍ ଗୋଟେ ଅଟେ ଏଇଟା। ତ ଏଇ ସେଲ୍ରେ ଆପଣଙ୍କ ଲେଖା ହେଇଛି 23। ତ 23ଟା ଆପଣଙ୍କ କେଉଁଠି ଶୋ ହେବ? ଗୋଟେ କମ୍ପୋନେଣ୍ଟ ଯାହାକୁ କୁହାଯାଏ ଫର୍ମୁଲା ବାର। କିମ୍ବା ଯଦି ଏଇଥିରେ ଯଦି କୌଣସି ପ୍ରକାର ଫର୍ମୁଲା ଆପ୍ଲାଏ କରାଯାଇଛି, ତ ସେଇ ଫର୍ମୁଲା ବାରଟା ଶୋ ହେବ କେଉଁଠି? ସେଇ ଫର୍ମୁଲାଟା ଶୋ ହେବ କେଉଁଠି? ଫର୍ମୁଲା ବାରରେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। Which of the following domain name is used by university website? ୟୁନିଭର୍ସିଟିର ୱେବସାଇଟ୍ରେ କେଉଁ ଡୋମେନ୍ ନେମ୍ଟା ଲାଗିବ? ୟୁନିଭର୍ସିଟିଟା ଆଚ୍ଛା କେଉଁ ଟାଇପ୍ର ଅର୍ଗାନାଇଜେସନ୍ ଅଟେ? ଆମେ ଜାଣିଛେ କି ଏ ୟୁନିଭର୍ସିଟିଟା ଗୋଟେ ହେଉଛି ଏଜୁକେସନାଲ ଅର୍ଗାନାଇଜେସନ୍ ଅଟେ। ତ ଏଜୁକେସନାଲ ଅର୍ଗାନାଇଜେସନର ଯେଉଁ ଆପଣଙ୍କ ୱେବସାଇଟ୍ ରହିବ, ସେଇ ୱେବସାଇଟ୍ର ଆପଣଙ୍କ ଟପ୍ ଲେଭେଲ୍ ଡୋମେନ୍ଟା କ'ଣ ଥିବ? .edu। ତ ଇଏ ଆପଣଙ୍କ ଏଜୁକେସନାଲ ୱେବସାଇଟ୍। .gov ଯଦି ସେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ଗଭର୍ଣ୍ଣମେଣ୍ଟ ଆପଣଙ୍କ ସଂସ୍ଥା ଅଛି, ତାହେଲେ ସେଥିରେ ଆପଣଙ୍କ .gov ଆପଣଙ୍କ ଲାଗିବ। oprb.gov.in ଥାଏ କି ନାହିଁ? ଆପଣଙ୍କ OPRB ଯେମିତି ଆପଣଙ୍କ ଏବେ ଆପଣଙ୍କ ହେଉଛି କଣ୍ଡକ୍ଟ, ମାନେ ଏକ୍ଜାମ୍ ଗୁଡ଼ାକ ଆପଣଙ୍କ କଣ୍ଡକ୍ଟ କରୁଛି, ଆପଣଙ୍କର ଡିଫେନ୍ସ ଏକ୍ଜାମ୍ ଗୁଡ଼ାକ ଓଡ଼ିଶାରେ ସେମିତି। ତ ଏମିତି ଆପଣଙ୍କର ରହୁଛି। .com ଯେଉଁଟା କମର୍ସିଆଲ ଗୁଡ଼ାକ ଅଟେ। ORG non profitable organisation. କ'ଣ ହେଲା? Non profitable organisation. Non profitable organisation ମାନେ ଏଗୁଡ଼ାକ ଆପଣଙ୍କ ସମାଜ ସେବାରେ କାମ କରନ୍ତି। ଏଗୁଡ଼ାକର କୌଣସି ପ୍ରକାର ଆପଣଙ୍କ ପ୍ରଫିଟ୍ ପାଇଁ ଆପଣଙ୍କ କାମ କରନ୍ତି ନାହିଁ। Question: in Microsoft Word, word wrap allow you to type word in paragraph continually without pressing dash key at the end of each line. ସେ କ'ଣ ପଚାରିଲା? In Microsoft Word, word wrap allow you to type words in paragraph continually without pressing the dash key. କୋଉ କି କୁ ବିନା ପ୍ରେସ୍ କରିକି ୱାର୍ଡ ରାପ୍ କ'ଣ କରିବ କି ଆପଣଙ୍କ ପାରାଗ୍ରାଫକୁ କଣ୍ଟିନ୍ୟୁ ଆପଣଙ୍କ କ'ଣ କରିବ କି କଣ୍ଟିନ୍ୟୁ ଆପଣଙ୍କ ଲେଖିବାର ଷ୍ଟାର୍ଟ କରିବ at the end of each line, ପ୍ରତ୍ୟେକ ଲାଇନ୍ର ପରେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଣ୍ଟର କି। କ'ଣ ହେଇଗଲା? ଏଣ୍ଟର କି। ଏଣ୍ଟର କି କୁ ପ୍ରେସ୍ କଲେ ଆପଣଙ୍କ ନେକ୍ସଟ ଲାଇନ୍କୁ ଆସେ। କିନ୍ତୁ ସେଇଥିରେ ଯଦି ଆପଣଙ୍କ ୱାର୍ଡ ରାପ୍ ଫିଚର ଅଛି, ତାହେଲେ ସେ କ'ଣ କରିବ କି ଆପଣଙ୍କ ଏମିତି ଆପଣଙ୍କ ଲେଖି ଲେଖି ନେଲେ, ତାପରେ ଆପଣଙ୍କ ଦେଖନ୍ତୁ ଏଇଥିରେ ଆପଣଙ୍କ ବର୍ଡ଼ର ଏଇଠି ଥିଲା, ତାପରେ ଆପଣଙ୍କ କ'ଣ ହେଲା? ଅଟୋମେଟିକ୍ ଆପଣଙ୍କ ସେ ନେକ୍ସଟ ଲାଇନ୍କୁ ପଳେଇ ଆସିଲା। ତାପରେ ଏମିତି ଲେଖି ଲେଖି ନେଲେ, ତାପରେ ବିନା ଏଣ୍ଟର କିକୁ ପ୍ରେସ୍ କରିକି ସେ ଅଟୋମେଟିକ୍ ନେକ୍ସଟ ଲାଇନ୍କୁ ପଳେଇ ଆସିଲା, ଯେହେତୁ ତାର ବର୍ଡ଼ରକୁ ଟଚ୍ କରିଗଲା। ତ ଏଇ ଯେଉଁ ଆପଣଙ୍କ ଫିଚର ରହିଲା, ତାକୁ କୁହାଯାଏ ୱାର୍ଡ ରାପ୍। ତ ୱାର୍ଡ ରାପ୍ ଯଦି ଆପଣ କହୁଛେ, କେଉଁ କିର ବଦଳରେ ଆମେ ୱାର୍ଡ ରାପ୍ ଫିଚରକୁ ୟୁଜ୍ କରିଥାଉ? ତ ଏଣ୍ଟର କି। ଯଦି ଆପଣଙ୍କ ୱାର୍ଡ ରାପ୍ ଫିଚର ନଥାନ୍ତା, ତାହେଲେ ଆମେ ଏଇଠି ଆସିଲେ, ତାପରେ ଏଣ୍ଟର ଦାବିଥାନ୍ତେ, ତାହେଲେ ନେକ୍ସଟ ଲାଇନ୍ ଷ୍ଟାର୍ଟ ହେଇଥାନ୍ତା, ତାପରେ ନେକ୍ସଟ ଲାଇନ୍ ଷ୍ଟାର୍ଟ ହେଇଥାନ୍ତା। ରାଇଟ୍ ଆନ୍ସର କ'ଣ ହେଇଗଲା? ଏଣ୍ଟର ବଟନ୍ ହେଇଗଲା ରାଇଟ୍ ଆନ୍ସର। ସ୍ପେସ୍ ବାର ଆପଣଙ୍କର to give space between two words. ଦୁଇଟା ୱାର୍ଡ ଭିତରେ ସ୍ପେସ୍ ଦେବା ପାଇଁ ଆପଣଙ୍କ ସ୍ପେସ୍ ବାରକୁ ୟୁଜ୍ କରାଯାଇଥାଏ। ଅଲ୍ଟକୁ ଆପଣଙ୍କର to active menu bar, to active menu bar, menu bar ବା ଆପଣଙ୍କର କହିପାରିବା ଟୁଲ୍ ବାର୍ ବା ଆମେ କହିବା ଏଥିରେ ଆପଣଙ୍କର କ୍ୱିକ୍ ଆପଣଙ୍କ କ'ଣ କୁହାଯିବ ଏଥିରେ ଆପଣଙ୍କର ଟ୍ୟାବ୍ସ, ଏଇଗୁଡ଼ାକ କୌଣସିଟା ବି ଦେଇଥାଉ ସେଇ ସମାନ ଆନ୍ସର। ତ ଆକ୍ଟିଭ୍ କରିବା ପାଇଁ ବା ଆପଣଙ୍କ ଲେଖା ହେଇଥାଉ ରିବନ୍, ତ ରିବନ୍କୁ ଆକ୍ଟିଭ୍ କରିବାର ଅଛି ଲେଖା ହେଇଛି, ବା ମେନୁ ବାର୍କୁ ବା ଆପଣଙ୍କ ଟୁଲ୍ ବାର୍କୁ ଆକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟା ତ ଆପଣଙ୍କ F10କୁ ପ୍ରେସ୍ କରିବେ, ନହେଲେ ଆପଣଙ୍କ ଅଲ୍ଟ କିକୁ ପ୍ରେସ୍ କରିବେ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। Which layer in OSI architecture is considered as heart of OSI model? OSI model ର heart ବୋଲି ଆମେ କାହାକୁ କହିଥାଉ?
କାହାକୁ କନସିଡର କରାଯାଏ ବୋଲି ସେ କହୁଛି। ତ OSI ମଡେଲର ହାର୍ଟ ବୋଲି ଆମେ କାହାକୁ କହିଥାଉ? ତ ଏଥିରେ ଆପଣଙ୍କ ଟ୍ରାନ୍ସପୋର୍ଟ ଲେୟାରକୁ OSI ମଡେଲର ହାର୍ଟ ବୋଲି କୁହାଯାଏ। କ'ଣ ପାଇଁ? OSI ମଡେଲରେ ଟୋଟାଲ ସାତଟା ଲେୟାର, ଆଉ ସାତଟା ଲେୟାର ମଧ୍ୟରୁ ଆପଣଙ୍କର ଏଇ ଯେଉଁ ଆପଣଙ୍କ ଟ୍ରାନ୍ସପୋର୍ଟ ଲେୟାର ଯେଉଁ ରହିଲା, ସେଇ ଟ୍ରାନ୍ସପୋର୍ଟ ଲେୟାର ହେଉଛି ଆପଣଙ୍କ 4 ନମ୍ବର ଲେୟାର। ଇଏ କେତେ ନମ୍ବର ଲେୟାର? Fourth layer. ଆଉ ଟ୍ରାନ୍ସପୋର୍ଟ ଲେୟାର ତଳେ ଆପଣଙ୍କ କିଏ ଅଛି? Network layer. Network layer ତଳେ ଆପଣଙ୍କ କିଏ ଅଛି? ଡେଟା ଲିଙ୍କ ଲେୟାର। କିଏ ଅଛି? Data link. ଆଉ ତାପରେ ଆପଣଙ୍କ ଫିଜିକାଲ ଲେୟାର। ତାପରେ ଏଥିରେ ଆପଣଙ୍କ ଆସିଲା ସେସନ୍ ଲେୟାର, ତାପରେ ଆସିଲା ଆପଣଙ୍କ ପ୍ରେଜେଣ୍ଟେସନ୍ ଲେୟାର ଆଉ ଆପ୍ଲିକେସନ୍ ଲେୟାର। ତ ଇଏ ଟ୍ରାନ୍ସପୋର୍ଟ ଲେୟାରଟା ଦେଖନ୍ତୁ, ସବୁଠିରେ ଆପଣଙ୍କ ମଝିରେ, ଏପଟୁ ବି 1, 2, 3, 4, ଏପଟୁ 1, 2, 3, 4। ତ ଇଏ ହେଉଛି ଆପଣଙ୍କ ହାର୍ଟ। ତା ସହିତ ଇଏ ଆଉ କ'ଣ କରିଥାଏ? ୟାର ଏମିତି ନୁହେଁ କି କିଏ ମଝିରେ ଅଛି ବୋଲି ୟାକୁ heart of the OSI model ବୋଲି କୁହାଯାଏ। ଇଏ କ'ଣ କରିଥାଏ କି ଯେଉଁ ଆପଣଙ୍କ ଟ୍ରାନ୍ସପୋର୍ଟ ଲେୟାର କ'ଣ କରିଥାଏ କି ଆପଣଙ୍କର ଏଇ ଉପର ଲେୟାର ଆଉ ତଳ ଲେୟାର ଭିତରେ ଆପଣଙ୍କ କ'ଣ କରିଥାଏ? ଇଏ କନେକ୍ସନ୍ ଆପଣଙ୍କ କରିଥାଏ। ତ ଇଏ ହେଉଛି ଆପଣଙ୍କର heart of the OSI model. Next question ଆମେ ଆସିବା। କ୍ୱେଶ୍ଚିନ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। ଟ୍ରାନ୍ସପୋର୍ଟ ଲେୟାର ବିଷୟରେ ଆଉ ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ଟ୍ରାନ୍ସପୋର୍ଟ ଲେୟାରରେ ଡେଟାକୁ ସେଣ୍ଡ କରିବା ପାଇଁ ପୋର୍ଟ ଆଡ୍ରେସକୁ ୟୁଜ୍ କରାଯାଏ। କାହାକୁ ୟୁଜ୍ କରାଯାଏ? ପୋର୍ଟ ଆଡ୍ରେସକୁ ୟୁଜ୍ କରାଯାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। What is the maximum number of sheet that can be added to an Excel workbook? Excel ର workbook ରେ ଆପଣଙ୍କ ମ୍ୟାକ୍ସିମମ୍ ନମ୍ବର ଅଫ୍ ସିଟ୍ କେତେଟି ଆପଣଙ୍କ ଏଡ୍ କରିପାରିବେ? ଏକ୍ସେଲର ୱାର୍କବୁକ୍ ମାନେ କ'ଣ? ଏକ୍ସେଲକୁ ୟୁଜ୍ କରିକି ତିଆରି କରାଯାଇଥିବା ଫାଇଲକୁ କୁହାଯାଏ ୱାର୍କବୁକ୍। ଏକ୍ସେଲକୁ ୟୁଜ୍ କରିକି ତିଆରି କରାଯାଇଥିବା ଫାଇଲକୁ କ'ଣ ବୋଲି କୁହାଯାଏ? ୱାର୍କବୁକ୍ ବୋଲି କୁହାଯାଏ। ଆଉ ଏଇ ଯେଉଁ ୱାର୍କବୁକ୍ ଥାଏ, ସେଇ ୱାର୍କବୁକ୍ ଆପଣଙ୍କ ମଲ୍ଟିପୁଲ୍ ୱାର୍କସିଟ୍କୁ ନେଇକରି ତିଆରି ହେଇଥାଏ ବା ସିଟ୍କୁ ନେଇକରି ତିଆରି ହେଇଥାଏ। ତ ସେଇଟା କ୍ୱେଶ୍ଚିନ୍ ପଚାରୁଛି, ଗୋଟେ ୱାର୍କବୁକ୍ରେ ଆମେ କେତେଟା ସିଟ୍ ଏଡ୍ କରିପାରିବା? ତଳେ ଏମିତି ଆପଣଙ୍କ ସିଟ୍ ଗୁଡ଼ାକ ଏଡ୍ କରିବାର ଅପସନ୍ ଥାଏ। ସିଟ୍ 1, ସିଟ୍ 2, ସିଟ୍ 3, ସିଟ୍ 4 ଏମିତି ଏଡ୍ କରିପାରିବେ। ତ ଏଥିରେ ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଯଦି ଆମେ କହିବା ଓଲ୍ଡ ଭର୍ଜନ, ଓଲ୍ଡ ଭର୍ଜନ ମାନେ .xls ଯେଉଁ ଏକ୍ସଟେନସନ୍ ନେମ୍ ଆସୁଥିଲା, ସେଇ ଭର୍ଜନ ଗୁଡ଼ାକରେ ଯଦି ଆମେ କହିବା, ତାହେଲେ ସେଥିରେ 255ଟା ଆମେ maximum number of worksheet add କରିପାରିବା। କିନ୍ତୁ ଯେଉଁଟା ବର୍ତ୍ତମାନ 2007 ଆଣ୍ଡ ତା ପରର ଭର୍ଜନ ଗୁଡ଼ାକ, XLS and XLSX ଯେଉଁ ଆପଣଙ୍କ ଏକ୍ସଟେନସନ୍ ନେମ୍ ରହୁଛି, 2007 and plus version ଗୁଡ଼ାକ, ତ ଏଥିରେ ଆପଣଙ୍କର କ'ଣ ଅନଲିମିଟେଡ଼। ଏଥିରେ କିଛି ବି ଆପଣଙ୍କ ଲିମିଟ୍ ନାହିଁ। ଅନଲିମିଟେଡ଼ ଆପଣଙ୍କର ଏକ୍ସେଲର ଆପଣଙ୍କ ସିଟ୍ ଏଡ୍ କରିପାରିବେ as per your memory capacity. ଆପଣଙ୍କ ର୍ୟାମ୍ ଏଟ୍ ଏ ଟାଇମ୍ରେ କେତେଟା ପର୍ଯ୍ୟନ୍ତ ଆପଣଙ୍କର କାପାସିଟି ତାର ଅଛି, ସେ କେତେ ପର୍ଯ୍ୟନ୍ତ ଆପଣଙ୍କୁ ଚଲେଇ ପାରୁଛି ଆପ୍ଲିକେସନକୁ, ସେତିକି ପର୍ଯ୍ୟନ୍ତ ଇଏ ଯିବ। ତ ଇଏ ହେଉଛି ଆପଣଙ୍କ କ'ଣ ଅଟେ? ଇଏ ହେଉଛି ଆପଣଙ୍କ ଏକ୍ସେଲର ସିଟ୍ ବିଷୟରେ। ଏଇ ଏକ୍ସେଲର ଯେଉଁ ସିଟ୍ ଥାଏ, ପ୍ରତ୍ୟେକ ସିଟ୍ରେ ଆପଣଙ୍କର 16,384ଟା କଲମ ଥିବ ଆଉ ଆପଣଙ୍କର 10,48,576ଟା ଆପଣଙ୍କ ରୋ ଥିବ ପ୍ରତ୍ୟେକ ସିଟ୍ରେ। ତ ଇଏ ଆପଣଙ୍କ କ'ଣ ହେଉଛି? ଇଏ ହେଉଛି ଆପଣଙ୍କର ଏକ୍ସେଲର ୱାର୍କବୁକ୍ ବିଷୟରେ ଯଦି ଆମେ କଥା କହୁଛେ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। କ୍ୱେଶ୍ଚିନ୍ ଆପଣଙ୍କ କ'ଣ ପଚାରିଲା? What is the full form of MAN in networking? ନେଟୱାର୍କିଂରେ ଆପଣଙ୍କ ମେନ୍ ବୋଲି ଗୋଟେ ଟର୍ମ ୟୁଜ୍ କରାଯାଏ, ତ ତାର ଫୁଲ୍ ଫର୍ମଟା କ'ଣ? ୟାର ଫୁଲ୍ ଫର୍ମ ହେଉଛି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ୟାର ଫୁଲ୍ ଫର୍ମ କ'ଣ ହେଇଗଲା? Metropolitan area network. ଇଏ ଗୋଟେ ଟାଇପ୍ ଅଫ୍ ନେଟୱାର୍କ, କାଲି ବି ଆମେ ଦେଖିଥିଲେ, ଯେଉଁଟାକି ଆପଣଙ୍କର ଅପ୍ ଟୁ 50 କିଲୋମିଟର ପର୍ଯ୍ୟନ୍ତ ତାର ରେଞ୍ଜ ଅଛି। 5ରୁ 50 କିଲୋମିଟର ଭିତରେ ଯଦି ଗୋଟେ ନେଟୱାର୍କର ରେଞ୍ଜ ରହୁଛି, ତ ସେଇ ଆପଣଙ୍କର ନେଟୱାର୍କକୁ କୁହାଯାଏ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? Metropolitan area network. ଏଇ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କରେ ଆପଣଙ୍କ କୋଏକ୍ସିଆଲ କେବୁଲ ଗୁଡ଼ାକ ୟୁଜ୍ କରାଯାଏ। କାହାକୁ? କୋଏକ୍ସିଆଲ କେବୁଲକୁ ୟୁଜ୍ କରାଯାଏ ଡେଟାକୁ ଟ୍ରାନ୍ସମିଟ୍ କରିବା ପାଇଁ। ତା ସହିତ ବେଳେବେଳେ ଏଥିରେ ଫାଇବର ଅପ୍ଟିକ୍ କେବୁଲକୁ ମଧ୍ୟ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Dash is a Google's tool for creating paid advertisement in social media. Social ମିଡ଼ିଆରେ ପେଡ୍ ଆଡ଼ଭର୍ଟାଇଜମେଣ୍ଟ, ଯେମିତିକି ଆପଣଙ୍କର ଜଣେ ଆଡ଼ଭର୍ଟାଇଜ୍ କରୁଛି, ଆପଣ ଏବେ ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବରେ ଆପଣଙ୍କ ଆଡ଼ଭର୍ଟାଇଜ୍ ଗୋଟେ ଆସେ। ତ ସେଇ ଆଡ଼ଭର୍ଟାଇଜଟା କେମିତି ଆସେ? ସେଇଟା ଆପଣଙ୍କ ଜଣେ ପେ କରିଛି, ଜଣେ ପଇସା ଦେଇଛି। କାହାକୁ? ୟୁଟ୍ୟୁବ୍ ବାଲାକୁ ପଇସା ଦେଇଛି। ୟୁଟ୍ୟୁବ୍ ବାଲାକୁ ଜଣେ ପଇସା ଦେଇଛି, ଆଉ ପଇସା ଦେଲାଠୁ ଆପଣଙ୍କ କ'ଣ ହେଉଛି କି ସିଏ ତାର ଆଡ଼ଭର୍ଟାଇଜଟା ତାର ୟୁଟ୍ୟୁବ୍ର ଭିଡ଼ିଓ ଗୁଡ଼ାକରେ ଦେଖାଉଛି। ତାପରେ ଯେଉଁ ପଇସାଟା ୟୁଟ୍ୟୁବ୍ ବାଲା ପାଇଥିଲା, ତାର କିଛି ପରସେଣ୍ଟ ୟୁଟ୍ୟୁବ୍ ରଖୁଛି, ଆଉ କିଛି ପରସେଣ୍ଟ ଆପଣଙ୍କର ଯିଏ ଯେଉଁ ୟୁଟ୍ୟୁବ୍ ଭିଡ଼ିଓରେ ଆପଣଙ୍କ ସେଇ ଆଡ଼ଭର୍ଟାଇଜଟା ଶୋ ହେଇଥିଲା, ସେଇ ୟୁଟ୍ୟୁବ୍ ଭିଡ଼ିଓ ବାଲାକୁ ଦେଉଛି। ତ ଏମିତି ଆପଣଙ୍କ କାମ କରୁଛି। ତ ପେ ସର୍ଭିସ୍, ସରି, ଏଥିରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ଶୋ କରିବା ପାଇଁ ଆପଣଙ୍କ ଏଥିରେ କିଏ କି ଆପଣଙ୍କ ଗୁଗଲର ଗୋଟେ ଟୁଲ୍ ଅଛି।
ଗୁଗଲ ଗୋଟେ ଟୁଲ୍ ଆପଣଙ୍କର ରଖିଛି, ଯାହାକୁ ୟୁଜ୍ କରିକି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ। ତ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଦିଆ ହୁଏ ଗୁଗଲକୁ ୟୁଜ୍ କରିକି, ତାକୁ କୁହାଯାଉଛି ଗୁଗଲ ଏଡୱାର୍ଡ଼ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ତାକୁ ଗୁଗଲ ଏଡ୍ସ ବୋଲି କୁହାଯାଏ। ତାକୁ ଆମେ କ'ଣ ବୋଲି କୁହାଯାଉଛି? ଗୁଗଲ ଏଡ୍ସ ବୋଲି ବର୍ତ୍ତମାନ କୁହାଯାଉଛି। ଆଗରୁ ତାକୁ ଗୁଗଲ ଏଡୱାର୍ଡ଼ ବୋଲି କୁହାଯାଉଥିଲା। ବୁଝିପାରିଲେ? ତ ଇଏ ହେଉଛି ଆପଣଙ୍କ କ'ଣ? ଗୁଗଲ ଏଡ୍ସ। ବୁଝିପାରିଲେ ଏତିକି ଜିନିଷ? ଯେମିତିକି ଆପଣଙ୍କ ବ୍ରାଉଜରରେ ଆପଣଙ୍କ ଶୋ କରାଇବ ବା ସର୍ଚ୍ଚ ଇଞ୍ଜିନରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଶୋ କରାଇଥାଏ। ଶୋ କରାଏ କି ନାହିଁ ଆଡ଼ଭର୍ଟାଇଜମେଣ୍ଟ? ଆପଣଙ୍କ କିଛି ସର୍ଚ୍ଚ କରିବ, ଲେଖା ହେଇଥିବ ଏଡ୍ ଲେଖା ହେଇଥିବ। ଗୋଟେ ୱେବସାଇଟ୍ ଆସିବ, ମାନିକି ଚାଲ ଗୋଟେ ଆପଣଙ୍କ ଟାଇପ୍ କଲେ, ସର୍ଚ୍ଚ କଲେ, ତାହେଲେ ଗୋଟେ ଏମିତି ତ ୱେବସାଇଟ୍ ଆସିବ ଯେଉଁଟା ଆପଣଙ୍କ ନର୍ମାଲ୍ ଥିବ, କିନ୍ତୁ କିଛିଟା ୱେବସାଇଟ୍ ଆସିବ ଯେଉଁଗୁଡ଼ାକି ଆପଣଙ୍କ ଲେଖା ହେଇଥିବ ଏଡ୍, ସେଗୁଡ଼ାକ ପଇସା ଦିଆହେଇଛି, ପଇସା ଦେଇଛନ୍ତି, ସେଥିପାଇଁ ସେ ଆପଣଙ୍କ ଟପ୍ରେ ଆସିବ, ସର୍ଚ୍ଚ ଇଞ୍ଜିନ୍ର ରେଜଲ୍ଟ ପୁରା ଟପ୍ରେ ଆସିବ। ତ ସେ କେମିତି ହେଲା? କ'ଣ ପାଇଁକି ତାକୁ ପେଡ଼୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ କରାଯାଉଛି। ବୁଝିପାରିଲେ? ତାପରେ ତା ସହିତ ସହିତ ଆପଣଙ୍କ ଏଥିରେ କ'ଣ କି ଆପଣଙ୍କ ଯେଉଁ ୟୁଟ୍ୟୁବ୍ ବି ଆପଣଙ୍କ ଗୁଗଲର ହିଁ ପ୍ରଡ଼କ୍ଟ ଅଟେ। ତ ସେଥିରେ ଆପଣଙ୍କ କ'ଣ କରିବ? ସେଥିରେ ବି ଆପଣଙ୍କ ଭିଡ଼ିଓ ଗୁଡ଼ାକ ଯେଉଁ ଆସେ, ସେଗୁଡ଼ାକ ଆସେ। ସେମିତି ଆପଣଙ୍କ ମେଟା ଏଡ୍ସ ବୋଲି ଅଛି। ଆଉ କ'ଣ ଅଛି? ମେଟା ଏଡ୍ସ ବୋଲି ମଧ୍ୟ ଗୋଟେ ଅଛି, ଯେଉଁଟାକି ଆପଣଙ୍କ ମେଟା କମ୍ପାନୀର ଅଟେ। ଏଇ ମେଟା ଏଡ୍ସକୁ ୟୁଜ୍ କରିକି ଆପଣଙ୍କ ଫେସବୁକ୍ ହେଇଗଲା, କେଉଁଥିରେ ଫେସବୁକ୍ ହେଇଗଲା, ଆଣ୍ଡ ଇନଷ୍ଟାଗ୍ରାମରେ ଯେଉଁ ଆପଣଙ୍କ ପେଡ଼୍ ଆପଣଙ୍କର ଇନଷ୍ଟାଗ୍ରାମ ଯେଉଁ ରହିଲା, ଇନଷ୍ଟାଗ୍ରାମରେ ଯେଉଁ ଆପଣଙ୍କ ପେଡ଼୍ ଭିଡ଼ିଓ ଗୁଡ଼ାକ ଆସେ ବା ପୋଷ୍ଟ ଗୁଡ଼ାକ ଆସେ, ତ ସେ ସବୁ ଆପଣଙ୍କ କ'ଣ ମେଟା ଏଡ୍ସକୁ ୟୁଜ୍ କରିକି ଆପଣଙ୍କ କରେଇ ପାରିବେ। ବୁଝିପାରିଲେ? ତ ଇଏ ହେଉଛି ଆପଣଙ୍କ କିଛିଟା ଟୁଲ୍ ଯାହାକୁ ୟୁଜ୍ କରିକି ଆପଣଙ୍କର ପେଡ଼୍ ପ୍ରମୋସନ୍ କରିପାରିବେ ବା ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। Which is the shortcut key to display the desktop when you have other file open? ସେ କ'ଣ କହୁଛି? Which is the shortcut key to display the desktop? ଡେସ୍କଟପ୍କୁ display କରିବା ପାଇଁ କେଉଁଟା ହେଉଛି shortcut key when you have other file open? ମାନେ ଯେତେବେଳେ ଆପଣଙ୍କ ଅଲଗା ଫାଇଲ୍ ଓପେନ୍ କରିଛନ୍ତି। ଡେସ୍କଟପ୍ ମାନେ କ'ଣ? ଡେସ୍କଟପ୍ ମାନେ ହେଉଛି ଆପଣଙ୍କର କି ଆପଣଙ୍କ କମ୍ପ୍ୟୁଟରକୁ ଷ୍ଟାର୍ଟ କଲାବେଳେ, କମ୍ପ୍ୟୁଟରକୁ ଷ୍ଟାର୍ଟ କରିସାରିଲା ପରେ ଯେଉଁ ସ୍କ୍ରିନ୍ ଆସେ, ତ ୟାକୁ ଆପଣଙ୍କ କ'ଣ ବୋଲି କୁହାଯିବ? କମ୍ପ୍ୟୁଟର ଷ୍ଟାର୍ଟ ହେଇସାରିଲା ପରେ ଯେଉଁ ସ୍କ୍ରିନ୍ଟା ଆପଣଙ୍କୁ ଶୋ କରାଇବ, ଇଏ ହେଉଛି ଆପଣଙ୍କ ଡେସ୍କଟପ୍। ତ ଡେସ୍କଟପ୍ଟା ଆପଣଙ୍କ ଶୋ କରାଇବେ କେତେବେଳେ? ଯେତେବେଳେ ଆପଣଙ୍କ ଅଲଗା ଆପଣଙ୍କ ଫାଇଲ୍ଟେ ଓପେନ୍ କରିଥିବେ। ଯେମିତିକି ବର୍ତ୍ତମାନ ସମୟରେ ଆମେ ଏଇ ଫାଇଲ୍ଟା ଓପେନ୍ କରିଛେ, ଆଉ ଏବେ ଆମକୁ ଡେସ୍କଟପ୍ଟାକୁ ଆମେ ଦେଖିବା ପାଇଁ ଚାହୁଁଛେ। ତ ତା ପାଇଁ ଆପଣଙ୍କ ଏମିତି ତ ଆପଣଙ୍କ ଦେଖିପାରିବେନି। ତ ତା ପାଇଁ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବେ? ତ ୱିଣ୍ଡୋଜ୍ ବଟନ୍ ସହିତ ଆପଣଙ୍କ କାହାକୁ ପ୍ରେସ୍ କରିବେ? ୱିଣ୍ଡୋଜ୍ ବଟନ୍ ସହିତ ଡିକୁ ପ୍ରେସ୍ କରିବେ। ଏଥିରେ ଆପଣଙ୍କ ଅପସନ୍ ହିଁ ନାହିଁ। ତ ଏଥିରେ ଆପଣ କ'ଣ ହେବ? ୱିଣ୍ଡୋଜ୍ ବଟନ୍ ସହିତ ଆପଣଙ୍କ ଡିକୁ ପ୍ରେସ୍ କରିବେ, ତାହେଲେ ଆପଣଙ୍କ show or hide, show or hide desktop, ଡେସ୍କଟପ୍କୁ ଆପଣଙ୍କ ଶୋ କିମ୍ବା ଆପଣଙ୍କ ହାଇଡ୍ କରିପାରିବେ। ତା ପାଇଁ ୱିଣ୍ଡୋଜ୍ ବଟନ୍ ସହିତ ଡି। ବୁଝିପାରିଲେ? ଇଏ ଅଟେ। ତାପରେ ଆସିଲା ୱିଣ୍ଡୋଜ୍ ସହିତ ଆପଣଙ୍କ ଡବ୍ଲ୍ୟୁକୁ ପ୍ରେସ୍ କରିବେ, ୱିଜେଟ୍ ଆପଣଙ୍କର ଓପେନ୍ ହେବ। ତାପରେ ୱିଣ୍ଡୋଜ୍ ବଟନ୍ ସହିତ ଏକୁ ପ୍ରେସ୍ କରିବେ, ତାହେଲେ ଆପଣଙ୍କ ନୋଟିଫିକେସନ୍ ଯେଉଁ ଆପଣଙ୍କର ରହିଲା ସେଇଟା ଓପେନ୍ ହେବ। ଆଉ ତା ସହିତ ସହିତ ୱିଣ୍ଡୋଜ୍ ବଟନ୍ ସହିତ ସିକୁ ପ୍ରେସ୍ କରିବେ, ତାହେଲେ ଆପଣଙ୍କ କୋ ପାଇଲଟ୍ଟି ଆପଣଙ୍କ ଓପେନ୍ ହେବ। କ'ଣ ଓପେନ୍ ହେବ? କୋ ପାଇଲଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। କ୍ୱେଶ୍ଚିନ୍ କ'ଣ ପଚାରିଲା? ଆଚ୍ଛା, ଇଏ ଥିଲା ଆପଣଙ୍କର 35ଟା, ମାନେ 35 ମାନେ ଆପଣ 20ରୁ ଆପଣଙ୍କ 30, ମାନେ 15ଟା କ୍ୱେଶ୍ଚିନ୍। ଆଉ ବି କିଛି କ୍ୱେଶ୍ଚିନ୍ ଅଛି। ଏବେ ଆପଣଙ୍କ ଏ କ୍ୱେଶ୍ଚିନ୍ର ଆପଣଙ୍କ ଆନ୍ସର୍ ଦିଅନ୍ତୁ। ଟିକେ ଆପଣଙ୍କ ହୋଲ୍ଡ କରନ୍ତୁ। ଏବେ ଆପଣଙ୍କ ଏଥିରେ ଆଉ କିଛିଟା କ୍ୱେଶ୍ଚିନ୍ ଆପଣଙ୍କ ଆନ୍ସର୍ ଦିଅନ୍ତୁ। ଆଉ ଗୋଟେ PDF ଅଛି। ଏଥିରେ କିଛି କ୍ୱେଶ୍ଚିନ୍ ଅଛି, ଏଇ କ୍ୱେଶ୍ଚିନ୍ର ଆପଣ ଆନ୍ସର୍ ଏଇଠି ଆପଣଙ୍କ ଦିଅନ୍ତୁ। ଓକେ, ହଉ, କ୍ୱେଶ୍ଚିନ୍ ଆପଣଙ୍କ କ'ଣ ପଚାରିଲା? କ୍ୱେଶ୍ଚିନ୍ ପଚାରିଲା ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 51 ଦେଖନ୍ତୁ। ଡେସ୍ ଆଉ ପାଞ୍ଚଟା ଆମେ କରିବା ହେଲେ 20ଟା ହେବ। Dash does not relate to measurement of memory capacity.
ମେମୋରି କାପାସିଟିର କେଉଁଟା ଗୋଟେ ଆପଣଙ୍କ ମେଜରମେଣ୍ଟ ନୁହେଁ? ମେମୋରିର କାପାସିଟି, ଷ୍ଟୋର୍ କରିବାର କାପାସିଟି ଅଛି, ତାକୁ ମେଜର କରିବାର କେଉଁଟା ଗୋଟେ ଆପଣଙ୍କ ୟୁନିଟ୍ ନୁହେଁ ବୋଲି କହୁଛି। ଜିବିକୁ ଆମେ ୟୁଜ୍ କରେ, ଟିବିକୁ ୟୁଜ୍ କରେ, ଜେଡ୍ ବି ବା ଜେଟାବାଇଟ୍କୁ ୟୁଜ୍ କରାଯାଏ, କିନ୍ତୁ ଏଚ୍ ବି ୟୁଜ୍ କରାଯାଏନି, ଏକ୍ଜାବାଇଟ୍ ୟୁଜ୍ କରାଯାଏ। ତ ଏକ୍ଜାବାଇଟ୍ ମାନେ ହେଉଛି ଆପଣଙ୍କ ଇବି ବୋଲି ତାକୁ କୁହାଯିବ। ତାକୁ କ'ଣ ବୋଲି କୁହାଯିବ? ଇବି। ବେଳେବେଳେ ଆପଣଙ୍କ ଏଚ୍ ବି ବୋଲି ବି ଲେଖା ହେଇଥାଏ, ୟାକୁ ଆପଣଙ୍କ ହେକ୍ଜାବାଇଟ୍ ବୋଲି ବି କୁହାଯାଏ, କିନ୍ତୁ ଆକ୍ଚୁଆଲିରେ ଏଇଟା ହେଉଛି ଆପଣଙ୍କ ଭୁଲ ଜିନିଷ। ବାକି କୁହାଯାଏ ବେଳେବେଳେ ହେକ୍ଜାବାଇଟ୍, ତ ଏଚ୍ ବି ବି ଲେଖା ହୁଏ, କିନ୍ତୁ ଅପସନ୍ ହିସାବରେ ଦେଖିବା ତ ଏଇଟା ହିଁ ଆପଣଙ୍କର ଅପସନ୍ ହେଉଛି। ତାହେଲେ ଆପଣଙ୍କ କ'ଣ ହେଇଯିବ? ଯେଉଁଟାକି ଅପସନ୍ ସି ହେଉଛି, ତ ସିରେ ଆପଣଙ୍କ କିଏ ରହୁଛି? ସିରେ ଆପଣଙ୍କ ବି ଅପସନ୍ ରହିଲା, ମାନେ ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା? ତା ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆମେ ଆସିବା। Which of the following match is incorrect? କେଉଁଟା ଆପଣଙ୍କର ଇନକରେକ୍ଟ ମ୍ୟାଚିଂ ଅଟେ ବୋଲି ସେ କହୁଛି। କେଉଁଟା ଇନକରେକ୍ଟ ମାନେ କରେକ୍ଟ ମ୍ୟାଚିଂ ନୁହଁ ବୋଲି ସେ କହୁଛି। ଆପଣଙ୍କ ଦେଖନ୍ତୁ, ପ୍ରଥମ ପଚାରିଲା 8 bit equal to 1 byte। 8ଟା ବିଟ୍ରେ 1 ବାଇଟ୍ ହେଇଥାଏ, ଇଏ ଠିକ୍ ଅଛି। ତାପରେ ଏଇଗୁଡ଼ାକ ଆପଣଙ୍କ ରିଲେସନ୍ ଗୁଡ଼ାକ ଦେଖନ୍ତୁ। ଏଇ ରିଲେସନ୍ ଯଦି ଆପଣଙ୍କ ମନେ ନାହିଁ, ତାହେଲେ ଆପଣଙ୍କ ମନେ ରଖିବେ ଗୋଟେ ଜିନିଷ, GT PG BG, GT PG BG, ଏତିକି ଜିନିଷ ଆପଣଙ୍କର ମନେ ରଖିବେ। ତ ଏଥିରେ ଆପଣଙ୍କ ମନେ ରଖିବେ 1024 GB equal to 1 TB, ବୁଝିପାରିଲେ? ତାପରେ ଆପଣଙ୍କ ଲେଖା ହେଇଛି କ'ଣ? 1 PB equal to, PB ମାନେ କ'ଣ? ମାନେ 1024 ଟିବି। ତ 1024 ଟିବିରେ 1 PB ହୁଏ, ତ ତାହେଲେ ଇଏ ବି ଆପଣଙ୍କର ଠିକ୍ ଅଛି, ଯଦି ଆପଣଙ୍କ ମନେ କରିନାହାନ୍ତି। ଆଉ ଜାଣିଛନ୍ତି ତ ସର୍ଟ କରି ମାରିବେ। ତାପରେ ଆସିଲା ୱାଇ ବି। ୱାଇ ବି କେଉଁଠି ଅଛି? ଏଇଟା। ୱାଇ ବି କେମିତି ତିଆରି ହେଇଛି? ଜେଡ୍ ବିକୁ ନେଇକରି, ମାନେ ଜେଟା ବାଇଟ୍। ତ 1024 ଜେଟା ବାଇଟ୍କୁ ନେଇକରି 1 ୟୋଟା ବାଇଟ୍ ହେଇଛି। ତାପରେ ଆସିଲା ଇବି, ଇବି ଆଉ ୱାଇ ବି। ତ ୱାଇ ବି ଫେର ଦେଇଛି ଆପଣଙ୍କ ଇବିକୁ ନେଇକରି, ତ ଇଏ ଆପଣଙ୍କ ଭୁଲ ଅଟେ, ତ ଇଏ ଆପଣଙ୍କ ଭୁଲ ହେଇଯିବ, ଅପସନ୍ ଡି। ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିଲା। କ୍ୱେଶ୍ଚନ୍ ଆସିଲା 1 EB is equal to, ଏବେ ହିଁ ଆମେ ଦେଖିଥିଲେ 1 ଇବି ଇକ୍ୱାଲ୍ ଟୁ କେତେ, ୟାକୁ ଆପଣଙ୍କ କମେଣ୍ଟରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ଆସିବା, 100 nibbles are equal to dash bit। 100 nibble, ଆମେ ଜାଣିଛେ କି 1 ନିବଲ୍ ଇକ୍ୱାଲ୍ ଟୁ କେତେ? 4 ବିଟ୍। 4 ବିଟ୍ରେ ଆପଣଙ୍କ 1 ନିବଲ୍ ହେଇଥାଏ, କିନ୍ତୁ 100 ନିବଲ୍ ହେଇଗଲେ ଆପଣଙ୍କ କ'ଣ? 100 ଇଣ୍ଟୁ 4 ବିଟ୍, ତାହେଲେ ଆପଣଙ୍କ କ'ଣ ହେଇଯିବ? 400 ହେଇଯିବ। ତ ତା ରାଇଟ୍ ଆନ୍ସର୍ କ'ଣ ହେଇଯିବ? 400 ବିଟ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। କିଏ ହେଇଯିବ? 400 ବିଟ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ପଚାରିଲା, computer memory is made up of large number of cell। Computer ମେମୋରିରେ, memory ଆପଣଙ୍କ ତିଆରି କେମିତି ହେଇଥାଏ? ବହୁତ ସାରା ସେଲ୍କୁ ନେଇକରି ତିଆରି ହେଇଥାଏ। Each cell is capable of storing dash of information in the form of binary number। ତ ସେଇ ଆପଣଙ୍କର ପ୍ରତ୍ୟେକ ସେଲ୍ ଗୁଡ଼ାକ ଆପଣଙ୍କର 1 ବିଟ୍କୁ ଆପଣଙ୍କ ଷ୍ଟୋର୍ କରିକି ଥାଏ। ବୁଝିପାରୁଛନ୍ତି କ'ଣ କ୍ୱେଶ୍ଚିନ୍ ପଚାରିଲା? Computer memory is made up of large number of cell। ଏଇ ଯେଉଁ କମ୍ପ୍ୟୁଟର ମେମୋରି ଗୁଡ଼ାକ ଥାଏ, ତାର ସବୁଠୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ଆପଣଙ୍କ ସେଲ୍। ସବୁଠୁ ସ୍ମଲେଷ୍ଟ ୟୁନିଟ୍ କ'ଣ? ସବୁଠୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ସେଲ୍। ତ ସେ ଯେଉଁ ସେଲ୍ କହିଲା, ଇଚ୍ ସେଲ୍, ପ୍ରତ୍ୟେକ cell is capable of storing dash of information। କେତେ ଇନଫର୍ମେସନ୍କୁ ପ୍ରତ୍ୟେକ ସେଲ୍ ଷ୍ଟୋର୍ କରିଥାଏ? ତ ପ୍ରତ୍ୟେକ ସେଲ୍ ଆପଣଙ୍କ 1 ବିଟ୍ ଇନଫର୍ମେସନ୍କୁ ଷ୍ଟୋର୍ କରିଥାଏ। ତ ଇଏ ହେଉଛି ଆପଣଙ୍କର ସେଲ୍। ସେଲ୍ ମାନେ କ'ଣ କି ଆପଣଙ୍କ ମେମୋରିର ସବୁଠୁ ସ୍ମଲେଷ୍ଟ ଯେଉଁ ଆପଣଙ୍କ କମ୍ପୋନେଣ୍ଟଟା ରହୁଛି, ତାକୁ ହେଉଛି ଆପଣଙ୍କ କୁହାଯାଏ ସେଲ୍ ବୋଲି କୁହାଯାଏ। ଆଉ ସେଇ ସେଲ୍ ଆପଣଙ୍କ 1 ବିଟ୍ର ଡେଟାକୁ ସେ ଷ୍ଟୋର୍ କରିଥାଏ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ୍ କ'ଣ ପଚାରିଲା? କ୍ୱେଶ୍ଚନ୍ ପଚାରିଲା, 1 terabytes per second equal to dash bytes per second। ଆପଣ ଦେଖନ୍ତୁ କି ଆପଣଙ୍କ ଦେଖିଥିବେ ଇଏ ଗୁଡ଼ା କ'ଣ, ଟେରାବାଇଟ୍ସ ପର୍ ସେକେଣ୍ଡ ମାନେ କ'ଣ, ବାଇଟ୍ସ ପର୍ ସେକେଣ୍ଡ ମାନେ କ'ଣ? ତ ଦେଖନ୍ତୁ, ଯେମିତିକି ଆପଣଙ୍କର ଇଣ୍ଟରନେଟ୍ ତ ଆପଣଙ୍କର ଚଲାଉଥିବେ, ତ ସେଥିରେ ଆପଣଙ୍କ ଦେଖିଥିବେ ଇଣ୍ଟରନେଟ୍ ଚଲେଇଲା ବେଳକୁ ଆପଣ କ'ଣ ଥାଏ କି ଆପଣଙ୍କର ବିପିଏସ୍ କ'ଣ ଥିବ କି ଆପଣଙ୍କ ବିପିଏସ୍ ମାନେ ବିଟ୍ସ ପର୍ ସେକେଣ୍ଡ ବୋଲି ଲେଖା ହେଇଥିବ। ହେଲା ତ? BPS, bits per second ଲେଖା ହେଇଥିବ ବା ଆପଣଙ୍କ ଲେଖା ହେଇଥିବ କେବିପିଏସ୍ ପର୍ ସେକେଣ୍ଡ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? କେବିପିଏସ୍ ପର୍ ସେକେଣ୍ଡ ବା କେବିପିଏସ୍ ଲେଖା ହେଇଥିବ, kilo bit per second ଏମିତି ଆପଣଙ୍କ ଲେଖା ହେଇଥାଏ। Kilo bit per second, bit per second ଏମିତି ଆପଣଙ୍କ ଲେଖା ହେଇଥାଏ। ଲେଖା ହେଇଥାଏ ନା ଇଣ୍ଟରନେଟ୍କୁ ଆପଣଙ୍କ ଇଣ୍ଟରନେଟ୍ରେ ଡେଟା ଗୁଡ଼ାକ ଟ୍ରାନ୍ସଫର୍ ହେଲା ବେଳକୁ? ତ ସେ କହୁଛି ଯେତେବେଳେ ଟେରାବାଇଟ୍, ତ ଟେରାବାଇଟ୍ ପର୍ ସେକେଣ୍ଡକୁ ଯଦି ଆମେ ବାଇଟ୍ ପର୍ ସେକେଣ୍ଡ କରିବା, ମାନେ କୋଶ୍ଚିନ୍ ପଚାରୁଛି କି ଟେରାବାଇଟ୍କୁ ଆମେ ଯଦି ବାଇଟ୍ରେ କନଭର୍ଟ କରିବା ତାହେଲେ କେତେ ହେବ? ଆପଣ ଜାଣିଛନ୍ତି କି ଯେତେବେଳେ ଆମେ କିଲୋ ବାଇଟ୍ ଆସେ, କ'ଣ ଆସେ? Kilo bite. Kilo ମାନେ କେତେ? 1024। କିଲୋ ମାନେ କେତେ? 1024। 1024 ମାନେ କେତେ? 2ର ପାୱାର 10। 2ର ପାୱାର କେତେ? 10 ହେଲେ ସିଏ ହେଉଛି 1024। କିଲୋ ପରେ ଆସିବ ଆପଣଙ୍କର କେବି ପରେ ଏମ୍ ବି ଆସେ, ତ ମେଗା ଆସିବ। ତ।
ତ ମେଗାରେ ଯେତେବେଳେ ଆସିବ, ତ ଇଏ ଆପଣଙ୍କ କେତେ ହେଇଯିବ କି 2 to the power 20 ହେଇଯିବ, ସେ ହେଉଛି ମେଗା। ସେମିତି ଆପଣଙ୍କ କେବି, MB, ତାପରେ ଆସିବ ଜିବି, ତାପରେ ଆସିବ ଆପଣଙ୍କ ଟିବି। ତାହେଲେ ଟିବିରେ ଆସିବା 2 ଟୁ the power ଆପଣଙ୍କ କ'ଣ ଆସିବ? 30 ଆସିବ। ଆଉ ଟିବି ବା ଟେରାବାଇଟ୍ରେ ଆସିବ 2 to the power 40 ଆସିବ। ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? 2 to the power 40। ବୁଝିପାରିଲେ? ସେମିତି ଯଦି ଇଏ ଆପଣଙ୍କର ଅପସନ୍ରେ ଅଲଗା ଦେଇଥାନ୍ତା, ଆପଣଙ୍କ ଦେଇଥାନ୍ତା କି 10 to the power 3, 10 to the power 6, 10 to the power 9, 10 to the power 12 ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସେମିତି ଆପଣଙ୍କର ଯେତେବେଳେ ଆମେ କହୁଛେ, ବେଳେବେଳେ ଆମେ କ'ଣ ଡେସିମାଲ ଆକାରରେ ଯଦି ଦେଖାହେଉଛି, ତାହେଲେ ହଜାରେ ମାନେ ହେଉଛି ହଜାରେ, କିଲୋ ମାନେ ହେଉଛି ହଜାରେ। ଯଦି ନର୍ମାଲ ଲାଙ୍ଗୁଏଜରେ ଆମେ କହୁଛେ ଡେସିମାଲ ନମ୍ବରରେ, ତାହେଲେ ହଜାରେ ମାନେ ହେଉଛି କିଲୋ ବା କିଲୋ ମାନେ ହେଉଛି ହଜାରେ। ତ ହଜାରେକୁ ଆମେ ଲେଖିପାରିବା 10 to the power 3। ତାପରେ ଆପଣଙ୍କ କିଲୋ ପରେ ଆପଣଙ୍କ MB ଆସିବ, MB ପାଇଁ 10 to the power 6, ତାପରେ 10 to the power 9, ତାପରେ ଆସିବ 10 to the power 12। ତାହେଲେ ଏଥିରେ ଆପଣଙ୍କ କ'ଣ ହେଇଥାନ୍ତା? 10 to the power 12 ହେଇଥାନ୍ତା, ଯଦି ଡେସିମାଲ ଫର୍ମାଟ୍ରେ ଦେଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? One byte equal to dash bit. One byte equal to 8 bit. ଆଠଟା ବିଟ୍କୁ ନେଇକରି ୱାନ୍ ବାଇଟ୍ ଆପଣଙ୍କ ତିଆରି ହେଇଥାଏ। Next, in computer memory the size of register is also name as dash. ଯାହାକୁ ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ସେସନ୍କୁ ଏଥିରେ ଏଣ୍ଡ କରିବା। ଆଶା କରୁଛି ଏଇ ସେସନ୍ ଗୁଡ଼ାକ ଆପଣଙ୍କ ହେଲ୍ପ ହେଉଥିବ, ଆଉ ନିହାତି ଭାବରେ ଏଇ ସେସନ୍ ଗୁଡ଼ାକ ଆପଣଙ୍କ ସାଙ୍ଗସାଥୀଙ୍କୁ ବି ସେୟାର କରିବ, ଆଉ ତା ସହିତ ଲାଇକ୍ ମଧ୍ୟ ଗୋଟେ ଗୋଟେ କରିଦେବ। ତ ସେସନ୍କୁ ଏଥିରେ ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ହିନ୍ଦ।